Welcome back to our channel Pupils Milestone. ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ପଦାର୍ଥ ବିଷୟର ପାର୍ଟ 1 ଡିସ୍କସନ୍ କରିସାରିଛେ। ଯଦି କେହି ଦେଖିନାହାନ୍ତି, ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଆନ୍ତୁ ଏବଂ ସେ ଭିଡ଼ିଓକୁ ଆପଣ ଦେଖିପାରିବେ। ପାର୍ଟ 2 ଡିସ୍କସନ୍ କରିବା ପୂର୍ବରୁ କହିବାକୁ ଚାହୁଁଛି କି ଯେଉଁ ଷ୍ଟୁଡେଣ୍ଟସ୍ ଅର୍ ପ୍ୟାରେଣ୍ଟସ୍ ମାନେ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ନ୍ୟୁ କଣ୍ଟେଣ୍ଟ ସବୁ ସହଜରେ ପାଇପାରିବେ। ତାହେଲେ ଚାଲନ୍ତୁ, ଆମେ ପାର୍ଟ 1 ଭିଡ଼ିଓରେ ଯେଉଁଠାରୁ ଛାଡ଼ିଥିଲେ, ସେଇଠାରୁ ପାର୍ଟ 2 ଭିଡ଼ିଓରେ ଆଲୋଚନା କରିବା।
ଭିଡ଼ିଓଟିକୁ ଆରମ୍ଭ ପଦାର୍ଥର ତିନି ସାଧାରଣ ଅବସ୍ଥାର ଅନ୍ତଃ ରୂପାନ୍ତରଣ, ଇଣ୍ଟର କନଭର୍ସନ୍। ପଦାର୍ଥର ଅନ୍ତଃ ରୂପାନ୍ତରଣ ବିଷୟ ଷଷ୍ଠ ଶ୍ରେଣୀରେ ପଢ଼ା ହୋଇଛି, ଯାହାକି ତୁମେ ପୂର୍ବରୁ ପଢ଼ି ସାରିଛ। ତାପର ପ୍ରୟୋଗରେ କଠିନ ପଦାର୍ଥ ତରଳ ପଦାର୍ଥରେ ରୂପାନ୍ତରିତ ହୁଏ। ଆମେ ଜାଣିଛେ, ତାପର ପ୍ରୟୋଗରେ କଠିନ ପଦାର୍ଥ ତରଳ ପଦାର୍ଥରେ ପରିଣତ ହୁଏ। ତରଳ ପଦାର୍ଥକୁ ଯଦି ଆମେ ଉତ୍ତପ୍ତ କରିବା, ତାହା ଗ୍ୟାସୀୟ ଅବସ୍ଥାରେ ପରିଣତ ହୋଇଥାଏ ଏବଂ ଗ୍ୟାସୀୟ ପଦାର୍ଥକୁ ଥଣ୍ଡା କଲେ ତାହା ତରଳ ଅବସ୍ଥାକୁ ଆସିଥାଏ। ତରଳ ପଦାର୍ଥକୁ ଥଣ୍ଡା କଲେ ତାହା ପୁନଶ୍ଚ କଠିନ ଅବସ୍ଥାକୁ ଫେରିଆସେ, ଯାହାକି ଆମେ ପୂର୍ବରୁ ପଢ଼ିଲେ। ତାପରେ ଦେଖିବା, ପଦାର୍ଥର ଏହି ତିନୋଟି ଅବସ୍ଥାର ଗୋଟିକକୁ ଅନ୍ୟଟିକୁ ହେଉଥିବା ପରିବର୍ତ୍ତନକୁ ଅନ୍ତଃ ରୂପାନ୍ତରଣ କୁହାଯାଏ। କ'ଣ କହିଲା? ପଦାର୍ଥର ଏହି ତିନୋଟି ଅବସ୍ଥାର ଗୋଟିକରୁ ଅନ୍ୟଟିକୁ ହେଉଥିବା ପରିବର୍ତ୍ତନକୁ ଅନ୍ତଃ ରୂପାନ୍ତରଣ କୁହାଯାଏ। ଏଠି ଗୋଟେ ଡାଇଗ୍ରାମ ଦେଇଛି, ଗୋଟେ ସ୍କେଲିଟନ୍ ଦେଇଛି, ଯାହାକି ଆମ ବୁଝିବାରେ ସହଜ ହେବ। ସେ କ'ଣ ଦେଇଛି ଦେଖିବା। ପ୍ରଥମେ କଠିନ ପଦାର୍ଥ। କଠିନ ପଦାର୍ଥକୁ ଆମେ ଯଦି ଉପରେ ଦେଇଛି ତୀର, ତାପ ପ୍ରୟୋଗ କରାଯାଏ, ସେ କ'ଣ ହୁଏ? ତରଳ ପଦାର୍ଥରେ ପରିଣତ ହୁଏ, ଯାହାକି ଉଦାହରଣ ହେବ ବରଫ। ବରଫକୁ ଯଦି ଆମେ ସାଧାରଣ ତାପମାତ୍ରାରେ କିମ୍ବା ତାକୁ ଯଦି ତାପ ପ୍ରୟୋଗ କରିବା, ତାହେଲେ ସେ ତରଳ ପଦାର୍ଥରେ ପରିଣତ ହୋଇଯିବ। ଏବଂ ତରଳ ପଦାର୍ଥକୁ ଆମେ ଯଦି ତାପ ପ୍ରୟୋଗ କରାଯାଏ, ସେ କେଉଁଥିରେ ପରିଣତ ହେବ ନା ଗ୍ୟାସୀୟ ଅବସ୍ଥାରେ ପରିଣତ ହେବ, ଯାହାକି ଆମେ ଘରେ ରୋଷେଇ କଲାବେଳେ ଆମେ ଜାଣୁଛେ, ତରଳ ପଦାର୍ଥକୁ ଆମେ ଉତ୍ତପ୍ତ କରୁଛେ, ଉତ୍ତପ୍ତ କରିବା ଫଳରେ ତାହା ଗ୍ୟାସୀୟ ଆକାରରେ, ବାମ୍ଫ ଆକାରରେ ଉପରକୁ ଉଠିଯାଉଛି, ଯାହାକି ଆମେ ଜାଣିଛେ। ଏବଂ ତାପରେ ଦେଖିଲେ, ଯେପରି ଆମେ ଏଇଭଳି ଗଲେ, ସେଭଳି ପୁନର୍ବାର ଆମେ ଗ୍ୟାସୀୟ ପଦାର୍ଥକୁ ଆମେ ଯଦି କ'ଣ କରିବା, ଶୀତଳୀକରଣ କରିବା ବା ଥଣ୍ଡା କରିବା ଗ୍ୟାସୀୟ ପଦାର୍ଥକୁ, ତାହା କେଉଁ ଅବସ୍ଥାରେ ପରିଣତ ହେବ? ଶୀତଳୀକରଣ କଲେ ବା ଥଣ୍ଡା କଲେ ତାହା ତରଳ ପଦାର୍ଥରେ ପରିଣତ ହୋଇଯିବ। ଆମେ ଜାଣିଛେ, ଭାତରୁ ଯେଉଁ ବାମ୍ଫ ଉଠୁଛି, ତାହା କିଛି ସମୟ ପରେ ଥଣ୍ଡା ହୋଇଗଲେ ତାହା ଟୋପା ଟୋପା ପାଣି ବୁନ୍ଦାରେ ପରିଣତ ହୋଇଥାଏ। ସେଭଳି ଗ୍ୟାସୀୟ ପଦାର୍ଥକୁ ଆମେ ଶୀତଳୀକରଣ ଯଦି କରିବା, ତାହା ତରଳ ପଦାର୍ଥରେ ପରିଣତ ହୋଇଯାଏ। ଏବଂ ଆମେ ଯଦି ତରଳ ପଦାର୍ଥକୁ କ'ଣ କରିବା ନା ଶୀତଳୀକରଣ କରିବା, ସରି, ଆମେ ଯଦି ତରଳ ପଦାର୍ଥକୁ ଶୀତଳୀକରଣ କରିବା, ତାହେଲେ ସେ କେଉଁଥିରେ ପରିଣତ ହେବ ନା କଠିନ ପଦାର୍ଥ। ଉଦାହରଣ ତରଳ ପଦାର୍ଥ। ଆମେ ଯଦି ଜଳକୁ ତରଳ ପଦାର୍ଥ ଭାବେ ନେବା, ତାକୁ ଯଦି ଆମେ ଶୀତଳୀକରଣ କରିବା ବା ଫ୍ରିଜରେ ରଖିବା ବା ରେଫ୍ରିଜରେଟରରେ ରଖିବା, ତାହା କେଉଁଥିରେ ପରିଣତ ହେବ ନା କଠିନ ପଦାର୍ଥରେ ବା ଯେପରି ବରଫ ପାଲଟିଯାଏ। ଆମେ ଫ୍ରିଜରେ ପାଣି ରଖୁନେ ବରଫ କରିବା ପାଇଁ, ସେଇଟା ଆମେ ଜାଣିଦେଲେ ନା ଏଇ ଡାଇଗ୍ରାମ ଆମେ ସହଜରେ ବୁଝିପାରିଲେ ଯେ କେଉଁଟା କିଭଳି କେଉଁ ପଦାର୍ଥ ଅନ୍ୟ ପଦାର୍ଥକୁ ପରିବର୍ତ୍ତନ ହେଉଛି, ଯାହାକୁ ଆମେ କହୁଛେ କି ଅନ୍ତଃ ରୂପାନ୍ତରଣ। ବୁଝିଲା ପିଲାମାନେ? ତାପରେ ଅଛି ଜାଣିଲେ ଭଲ କିଛି ନୂଆ କଥା। ରାଉରକେଲା ଇସ୍ପାତ କାରଖାନାର ବ୍ଲାଷ୍ଟ ଫର୍ନେସରୁ ଯେତେବେଳେ ଲୁହା ବାହାରେ, ତାହା ତରଳ ଅବସ୍ଥାରେ ହିଁ ବାହାରେ। ଆମେ ଜାଣିଲେ କି ରାଉରକେଲାର ଇସ୍ପାତ କାରଖାନାରେ ଯେଉଁ ବ୍ଲାଷ୍ଟ ଫର୍ନେସ୍ ଅଛି, ସେଠାରେ ଲୁହା ତରଳା ହେଉଛି। ଲୁହା ଏକ କଠିନ ଅବସ୍ଥା। ସେଇ କଠିନ ଅବସ୍ଥାକୁ ଆମେ ଯଦି ଅତ୍ୟଧିକ ଉତ୍ତପ୍ତ କରିବା, ତାହେଲେ ସେ କେଉଁଥିରେ ପରିଣତ ହେବ ନା ତରଳରେ ପରିଣତ ହେବ। ଆମେ ଜାଣିଛେ, ତେଣୁ ଲୁହା ଯେତେବେଳେ ବ୍ଲାଷ୍ଟ ଫର୍ନେସରୁ ବାହାରିଥାଏ, ତାହା ତରଳ ଅବସ୍ଥାରେ ହିଁ ବାହାରିଥାଏ। ତାପରେ ଦେଖିବା, ତାପମାତ୍ରାର ପରିବର୍ତ୍ତନ ଅନୁଯାୟୀ ପଦାର୍ଥ ତିନୋଟି ଅବସ୍ଥାର ଅନ୍ତଃରୂପାନ୍ତରଣ ବିଷୟରେ ଆମେ ଯାହା ଜାଣିଲେ। ପଦାର୍ଥ ତାପମାତ୍ରାର ତିନୋଟି ଅବସ୍ଥା ଅଛି, କଠିନ, ତରଳ, ଗ୍ୟାସୀୟ। ତାଙ୍କ ଭିତରେ ବି କେଉଁ ପଦାର୍ଥ କେଉଁ ପଦାର୍ଥକୁ ରୂପାନ୍ତରିତ ହେଉଛି, ତାର ତିନୋଟି ଅବସ୍ଥାର ରୂପାନ୍ତରଣ ବିଷୟରେ, ଅନ୍ତଃ ରୂପାନ୍ତରଣ ବିଷୟରେ ଆମେ ଜାଣିଲେ। ଗୋଟିଏ ଗୋଟିଏ ଆଲୋଚନା କରିବା। ସେ କହିଛି, ଯେଉଁ ତାପମାତ୍ରାରେ ବରଫ ତରଳି ଜଳରେ ପରିଣତ ହୁଏ, ତାହାକୁ ଜଳର ଗଳନାଙ୍କ ବା ମେଲ୍ଟିଂ ପଏଣ୍ଟ କୁହାଯାଏ। ସେ କ'ଣ କହିଲା? ଯେଉଁ ତାପମାତ୍ରାରେ ବରଫ ତରଳି ଜଳରେ ପରିଣତ ହୁଏ, ତାହାକୁ ଜଳର ଗଳନାଙ୍କ କୁହାଯାଏ। ପିଲାମାନେ, ଏହାକୁ ନୋଟ୍ କରିନେବ। ଏହା ପରୀକ୍ଷାରେ ସୁନିଶ୍ଚିତ ଆସିବ। ସର୍ଟ କୋଶ୍ଚିନ୍ ଆକାରରେ ମଧ୍ୟ ଏହା ସୁନିଶ୍ଚିତ ଆସିବ। ସେ କହିଲା, ଯେଉଁ ତାପମାତ୍ରାରେ ବରଫ ତରଳି ଜଳରେ ପରିଣତ ହୁଏ, ତାହାକୁ ଜଳର ଗଳନାଙ୍କ ବୋଲି କୁହାଯାଏ ଏବଂ ଏହି ପ୍ରକ୍ରିୟାଟିକୁ ଗଳନ କୁହାଯାଏ। ତାହେଲେ ଏହାକୁ ଗଳନାଙ୍କ କୁହାଯାଏ। ଏହି ପ୍ରକ୍ରିୟାରେ, ଯେଉଁ ପ୍ରକ୍ରିୟାରେ ଏହା ସମ୍ପାଦିତ ହୋଇଥାଏ, ତାହାକୁ ଗଳନ କୁହାଯାଏ ବା ମେଲ୍ଟିଂ କୁହାଯାଏ। ତାପରେ ଆସିଲା, ଯେଉଁ ତାପମାତ୍ରାରେ ଜଳକୁ ଶୀତଳୀକରଣ କରି ବରଫରେ ପରିଣତ କରାଯାଏ, ସେହି ତାପମାତ୍ରାକୁ ଜଳର ହିମାଙ୍କ କୁହାଯାଏ ବା ଫ୍ରିଜିଂ ପଏଣ୍ଟ ବୋଲି କୁହାଯାଏ। କ'ଣ କହିଲା ନା, ଯେଉଁ ତାପମାତ୍ରାରେ ଜଳକୁ ଶୀତଳୀକରଣ କରି ବରଫରେ ପରିଣତ କରାଯାଏ। ଆମେ ଜାଣିଛେ, ରେଫ୍ରିଜରେଟରରେ ଜଳକୁ ଶୀତଳୀକରଣ କରାଯାଏ ଏବଂ ତାହା ବରଫରେ ପରିଣତ ହୁଏ। ସେହି ତାପମାତ୍ରାକୁ, ଯେଉଁ ତାପମାତ୍ରାରେ ତାହା ଘଟିଲା, ତାହା ଜଳର ହିମାଙ୍କ କୁହାଯାଏ। କ'ଣ କହିଲା ନା, ଯେଉଁ ତାପମାତ୍ରାରେ ଜଳକୁ ଶୀତଳୀକରଣ କରି ଯେଉଁ ତାପମାତ୍ରାରେ ବରଫରେ ପରିଣତ ହୋଇଥାଏ ବା କରାଯାଏ, ସେହି ତାପମାତ୍ରାକୁ ଜଳର ହିମାଙ୍କ କୁହାଯାଏ। ସେହି ତାପମାତ୍ରାକୁ ହିଁ ଜଳର ହିମାଙ୍କ କୁହାଯାଏ। ଏହି ପ୍ରକ୍ରିୟାକୁ ଘନୀଭୂତ ବା ହିମାୟିତ କୁହାଯାଏ। କ'ଣ କହିଲା ନା, ଏହି ତାପମାତ୍ରାକୁ ଘନୀଭୂତ ବା ହିମାୟିତ କୁହାଯାଏ। ମନେ ରଖିବ ପିଲାମାନେ। ତାପରେ କହିଲା, ଯେଉଁ ତାପମାତ୍ରାରେ ଜଳ ଫୁଟି ବାମ୍ଫରେ ପରିଣତ ହୁଏ, ଯେଉଁ ତାପମାତ୍ରାରେ ଜଳ ଫୁଟି ବାମ୍ଫରେ ପରିଣତ ହୁଏ, ତାହାକୁ ଜଳର ସ୍ଫୁଟନାଙ୍କ ବୋଲି କୁହାଯାଏ ବା ବଏଲିଂ ପଏଣ୍ଟ ବୋଲି କୁହାଯାଏ। ଯେଉଁ ତାପମାତ୍ରାରେ ଜଳ ଫୁଟି ବାମ୍ଫରେ ପରିଣତ ହୁଏ, ତାହାକୁ ଜଳର ସ୍ଫୁଟନାଙ୍କ କୁହାଯାଏ। ଏହି ପ୍ରକ୍ରିୟାକୁ ସ୍ଫୁଟନ କୁହାଯାଏ ବୋଲି କହିଲା। ତାହେଲେ କ'ଣ ନା, ଏହାକୁ ସ୍ଫୁଟନାଙ୍କ କୁହାଯାଏ, ଏହି ପ୍ରକ୍ରିୟାକୁ ସ୍ଫୁଟନ ବୋଲି କହିବା। ମନେ ରଖିବ ପିଲାମାନେ। ଜଳକୁ ଉତ୍ତପ୍ତ କରି ତାହାର ତାପମାତ୍ରାକୁ 100 ଡିଗ୍ରୀ ସେଲସିୟସ୍ ସ୍ଫୁଟନାଙ୍କ କଲେ ତାହା ସ୍ଫୁଟନ ଘଟି ଜଳ ଗ୍ୟାସୀୟ ଅବସ୍ଥାରେ ବା ବାମ୍ଫ ଆକାରରେ ବା ବାମ୍ଫ ହୋଇଥାଏ ବା ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହୋଇଥାଏ। କ'ଣ କହିଲା ନା, ଜଳକୁ ଉତ୍ତପ୍ତ କରି ତାର ତାପମାତ୍ରାକୁ 100 ଡିଗ୍ରୀ ସେଲସିୟସ୍ ବା 100 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ତାକୁ ଯଦି ସ୍ଫୁଟନ କରି ବା ତାହେଲେ ଜଳଟା ଗ୍ୟାସୀୟ ଅବସ୍ଥାରେ ପ୍ରାପ୍ତ ହୁଏ ବା ବାମ୍ଫ ଆକାରରେ ବାହାରକୁ ଯାଇଥାଏ, ବାୟୁମଣ୍ଡଳରେ ମିଶି ଯାଇଥାଏ। କିନ୍ତୁ ଜଳର ତାପମାତ୍ରା ସ୍ଫୁଟନ ନହେଲେ ମଧ୍ୟ ସାଧାରଣ ତାପମାତ୍ରାରେ ଏହା ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହୁଏ, ଯାହାକି ବହୁତ ଲେଟ୍, ବିଳମ୍ବ। କାରଣ ଆମେ ଯଦି ବାହାରେ କିଛି ଦିନ କୌଣସି ପାତ୍ରରେ ଜଳକୁ ରଖିବା, ତାହା କିଛି କିଛି ସମୟ ଲାଗିବ ବା କିଛି ଦିନ ଲାଗିବ ତାହା ପାତ୍ରରୁ ଜଳଶୂନ୍ୟ ହେବା ପାଇଁ। ସାଧାରଣ ତାପମାତ୍ରାରେ ମଧ୍ୟ ଜଳ ବାଷ୍ପୀଭୂତ ହୋଇଥାଏ ବା ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହୋଇଥାଏ। ଏହି ପ୍ରକ୍ରିୟାକୁ କ'ଣ କହିବା? ବାଷ୍ପୀକରଣ। ତାହେଲେ କ'ଣ ହେଲା? ଜଳ ତାପମାତ୍ରା ସ୍ଫୁଟନ ନହେଲେ ମଧ୍ୟ ସାଧାରଣ ଅବସ୍ଥାରେ ବା ସାଧାରଣ ତାପମାତ୍ରାରେ ଏହା ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହୋଇଥାଏ। ଏହି ପ୍ରକ୍ରିୟାକୁ ବାଷ୍ପୀକରଣ କୁହାଯାଏ। ଉଭୟ ସ୍ଫୁଟନ ଓ ବାଷ୍ପୀକରଣ ପ୍ରକ୍ରିୟାରେ ଜଳ ଓ ଅନ୍ୟାନ୍ୟ ତରଳ ପଦାର୍ଥ, ଯେକୌଣସି ତରଳ ପଦାର୍ଥ ନିଜ ନିଜର ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହୋଇଥାନ୍ତି। ବୁଝିହେଲା ପିଲାମାନେ? ସ୍ଫୁଟନ ଓ ବାଷ୍ପୀକରଣ ପ୍ରକ୍ରିୟାରେ ଉଭୟରେ ଜଳ ଓ ଅନ୍ୟାନ୍ୟ ତରଳ ପଦାର୍ଥ ନିଜ ନିଜର ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହୋଇଥାନ୍ତି। ଏହା ମନେ ରଖିବ। ଏବଂ ଏହା ସର୍ଟ କୋଶ୍ଚିନ୍ ଆକାରରେ ପଡ଼ିପାରେ। କ'ଣ ନା, ଜଳକୁ ଉତ୍ତପ୍ତ କରି ତାର ତାପମାତ୍ରାକୁ କେତେ ଡିଗ୍ରୀ ସେଲସିୟସରେ ସ୍ଫୁଟନ କଲେ ତାହା ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହୋଇଥାଏ? ଏହା ପରୀକ୍ଷାରେ ପଡ଼ିବାର ସମ୍ଭାବନା ଅଛି। କିଛି ପ୍ରଶ୍ନ ଗୋଟେ ଦେଇଛି। ପ୍ରଶ୍ନ 4, ଗନ୍ଧକର୍ପୂର, ଆୟୋଡ଼ିନ୍ ଦାନା, ଆମୋନିୟମ୍ କ୍ଲୋରାଇଡ଼୍, ଲବଣ ଇତ୍ୟାଦି କଠିନ ପଦାର୍ଥକୁ ନେଇ କିଛି ସମୟ ଉତ୍ତପ୍ତ କଲେ କ'ଣ ହେବ? ଆମେ ଜାଣିଛେ, ଏଇ ପଦାର୍ଥ ଗୁଡ଼ିକୁ ଯଦି ଆମେ ଉତ୍ତପ୍ତ କରିବା, ତାହେଲେ ଏହା ଡାଇରେକ୍ଟ, ଏହା ଏକ ଗୋଟେ କଠିନ ଅବସ୍ଥା, କଠିନ ଅବସ୍ଥାରୁ ଡାଇରେକ୍ଟ ସିଏ ଗ୍ୟାସୀୟ ଅବସ୍ଥାରେ ପରିଣତ ହୁଏ। ଆମେ ଜାଣିଛେ, କଠିନ ଅବସ୍ଥା ତରଳ ଅବସ୍ଥାକୁ ରୂପାନ୍ତରିତ ହୋଇଥାଏ। କିନ୍ତୁ ଏହାର କିଛି ବ୍ୟତିକ୍ରମ ଅଛି, ଯାହାକି ଗନ୍ଧକର୍ପୂର, ଆୟୋଡ଼ିନ୍ ଦାନା, ଆମୋନିୟମ୍ କ୍ଲୋରାଇଡ଼୍, ଲବଣ ଇତ୍ୟାଦି କଠିନ ପଦାର୍ଥ ଡାଇରେକ୍ଟ କେଉଁଥିରେ ହୋଇଥାଏ ନା ଗ୍ୟାସୀୟ ପଦାର୍ଥକୁ ରୂପାନ୍ତରିତ ହୋଇଥାଏ। ଏହା ମଧ୍ୟ ସତ୍ୟତା ପରୀକ୍ଷା କରାଯାଇଅଛି। ତାପରେ ଦେଖିବା ତୁମ ପାଇଁ କାମ 1.7। ତୁମ ପାଇଁ କାମ 1.7ରେ କ'ଣ କହିଲା ନା କିଛି ନାଫଥାଲିନ୍ ବଲ୍ ବା ଗନ୍ଧକର୍ପୂର ସଂଗ୍ରହ କର। ସେଗୁଡ଼ିକୁ ଗୁଣ୍ଡ କରି ଗୋଟିଏ ଷ୍ଟିଲ୍ ଗିନାରେ ରଖ। ତା ମୁହଁକୁ ଠିକ୍ ଘୋଡ଼ାଇ ପାରୁଥିବା ଗୋଟିଏ ଛୋଟ ଫନେଲ୍ ନିଅ। ଫନେଲ୍ ଦ୍ୱାରା ଗନ୍ଧକର୍ପୂର ଗୁଣ୍ଡକୁ କାଢ଼ିଦିଅ। କିଛି ତୁଳାକୁ ଅଳ୍ପ ଓଦା କରି, ଜଳରେ ଓଦା କରି ଫନେଲର ବାହାର ପାଖରେ ଆସ୍ତେ ଆସ୍ତେ ଛୁଆଇଁ ଦିଅ। ଏହାଦ୍ୱାରା ଫନେଲ ଭିତରେ ଉତ୍ପନ୍ନ ହେଉଥିବା ପଦାର୍ଥ ଥଣ୍ଡା ହୋଇଯିବ। ଷ୍ଟିଲ୍ ଗିନାଟିକୁ କିଛି ସମୟ ଅଳ୍ପ ଗରମ କରି ଛାଡ଼ିଦିଅ। ଗରମ କରିଥିବା ବେଳେ ଫନେଲ ମଧ୍ୟ ଦେଇ ଗିନା ଭିତରକୁ ଦେଖ। କଠିନ ନାଫଥାଲିନ୍ ତରଳୁଛି କି? ହଁ, ନା, କଠିନ ନାଫଥାଲିନ୍ ତରଳୁ ନାହିଁ। ଗିନାଟି ଥଣ୍ଡା ହୋଇସାରିବା ପରେ ଫନେଲଟି ଉଠାଇ ଆଣି ଦେଖ, ଫନେଲରେ କ'ଣ ଲାଗିଛି, ତାହା ତରଳ ନା କଠିନ ଅବସ୍ଥା? ଗିନା ମଧ୍ୟରେ କୌଣସି ତରଳ ପଦାର୍ଥ ଅଛି କି? ନା, ଗିନା ମଧ୍ୟରେ କୌଣସି ତରଳ ପଦାର୍ଥ ନଥିବ, ତାହା ଡାଇରେକ୍ଟ ଗ୍ୟାସୀୟ ଅବସ୍ଥାରେ ରୂପାନ୍ତରିତ ହୋଇଥିବ। ଦେଖ, ସେ ଚିତ୍ର ଆକାର ଦେଇଛି। ଗୋଟେ ଫନେଲ ନେଇଛି ଏବଂ ଷ୍ଟିଲ୍ ଗିନା ନେଇଛି, ତାର ଜାଲି ନେଇଛି, ବୁନସନ୍ ବର୍ଣ୍ଣର ନେଇଛି, ଷ୍ଟାଣ୍ଡ ନେଇଛି, ଗନ୍ଧକର୍ପୂର ନେଇଛି, ଯାହାକି ଆମେ ଯେତେବେଳେ ତାକୁ ଉତ୍ତପ୍ତ କରିଛେ, ତାହା ଡାଇରେକ୍ଟ କେଉଁ ଅବସ୍ଥାକୁ ରୂପାନ୍ତରିତ ହୋଇଛି ନା ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ ହୋଇ କଠିନ ଅବସ୍ଥାରେ ପରିଣତ ହୋଇଛି। କଠିନ ନାଫଥାଲିନ୍ ଗୁଣ୍ଡକୁ ଉତ୍ତପ୍ତ କରିବା ଦ୍ୱାରା ତାହା ତରଳି ନାହିଁ। ଫନେଲ ଭିତର ପଟେ କୌଣସି ତରଳ ପଦାର୍ଥର ଟୋପା ଲାଗି ମଧ୍ୟ ନାହିଁ। ସେହି ସ୍ଥାନରେ ଗୋଟିଏ କଠିନ ପଦାର୍ଥର ଆସ୍ତରଣ ଲାଗି ରହିଛି। ଏହାକୁ ଶୁଙ୍ଘି କରି ଜାଣିପାରିବା ଯେ ଏହା ନୂତନ ପଦାର୍ଥ ନୁହେଁ, ସେହି ନାଫଥାଲିନ୍ ଗୁଣ୍ଡ, କିନ୍ତୁ ତାହା ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହୋଇ ଯାଇ ଫନେଲର ଉପର ପାର୍ଶ୍ୱରେ ଲାଗିଛି। ତାହା ଲେଖିଲା, ତାହା ନାଫଥାଲିନ୍ ବାଷ୍ପ ଥଣ୍ଡା ହୋଇ ତାହା କଠିନ ଅବସ୍ଥାରେ ପୁଣି ରୂପାନ୍ତରିତ ହୋଇଗଲା ବା ଆସ୍ତରଣ ମାତ୍ର ଲାଗି ରହିଛି। ଏହି ପ୍ରକ୍ରିୟାକୁ ପଦାର୍ଥର ଉର୍ଦ୍ଧ୍ୱପାତନ କୁହାଯାଏ। କ'ଣ କୁହାଯାଏ? ଏହି ପ୍ରକ୍ରିୟାକୁ ପଦାର୍ଥର ଉର୍ଦ୍ଧ୍ୱପାତନ କୁହାଯାଏ। ଏହା ପିଲାମାନେ ମନେ ରଖିବ। ଯଦି ପାରୁଛ, ନାଫଥାଲିନ୍ ବଦଳରେ ଆୟୋଡ଼ିନ୍ ବା ଆମୋନିୟମ୍ କ୍ଲୋରାଇଡ଼୍କୁ ନେଇ ଉତ୍ତପ୍ତ କରି ପରୀକ୍ଷା ମଧ୍ୟ କରିପାରିବା। ସିଏ ମଧ୍ୟ ସେହି ଧରଣର ପଦାର୍ଥ ଗୋଟିଏ। ଏଭଳି କେତେକ କଠିନ ପଦାର୍ଥ ଅଛି, ଯାହାକୁ ଉତ୍ତପ୍ତ କଲେ ତାହା ତରଳ ପଦାର୍ଥରେ ପରିଣତ ନ ହୋଇ ସିଧା ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହୋଇଥାନ୍ତି ଏବଂ ଥଣ୍ଡା କଲେ ସେମାନଙ୍କର ଗ୍ୟାସୀୟ ଅବସ୍ଥା ତରଳ ଅବସ୍ଥାକୁ ନ ଆସି କଠିନ ଅବସ୍ଥା ପ୍ରାପ୍ତ ହୋଇଥାଏ। ଏଇଭଳି କଠିନ ପଦାର୍ଥ ଗୁଡ଼ିକ ଏକ ସ୍ୱତନ୍ତ୍ର ପ୍ରକାରର କଠିନ ପଦାର୍ଥ ଏବଂ ଏଗୁଡ଼ିକୁ ଉଦ୍ବାୟୀ କଠିନ ପଦାର୍ଥ କୁହାଯାଏ। ଏହା ପରୀକ୍ଷାରେ ସୁନିଶ୍ଚିତ ପଡ଼ିକି ଅଛି। ନା କ'ଣ କହିଲା ନା ଏହିଭଳି କଠିନ ପଦାର୍ଥ ଗୁଡ଼ିକ ଏକ ସ୍ୱତନ୍ତ୍ର ପ୍ରକାର କଠିନ ପଦାର୍ଥ, ଏଗୁଡ଼ିକୁ ଉଦ୍ବାୟୀ କଠିନ ପଦାର୍ଥ କୁହାଯାଏ। ବୁଝିଲା? ତାପରେ ଆସିବ, ମନେ ରଖ, ଗଳନ, ସ୍ଫୁଟନ, ବାଷ୍ପୀକରଣ, ଘନୀକରଣ ପରି ଉର୍ଦ୍ଧ୍ୱପାତନ ମଧ୍ୟ ଗୋଟେ ଗୋଟେ ଭୌତିକ ପରିବର୍ତ୍ତନ। ଏହା ମନେ ରଖିବ। ତାପରେ ଗୋଟିଏ ସ୍କେଲିଟନ୍ ଦେଇଛି, ମନେ ରଖିବାକୁ ସହଜ ହେବା ପାଇଁ। କଠିନ ପଦାର୍ଥ ଗୋଟିଏ ସର୍କଲ ଭିତରେ ଦେଇଛି, ଗ୍ୟାସୀୟ ପଦାର୍ଥ ଦେଇଛି, ତରଳ ପଦାର୍ଥ ଦେଇଛି ଏବଂ ତୀର ମଧ୍ୟ ମାରା ହେଇଛି। ଦେଖ, କଠିନ ପଦାର୍ଥରୁ ତୀର ମାରା ହେଇଛି ଗ୍ୟାସୀୟ ପଦାର୍ଥକୁ, ଯାହାକି ଉର୍ଦ୍ଧ୍ୱପାତନ ଅବସ୍ଥାରେ କ'ଣ ହେଉଛି? ଉର୍ଦ୍ଧ୍ୱପାତନ ପ୍ରକ୍ରିୟାରେ ତାହା ଗ୍ୟାସୀୟ ପଦାର୍ଥରେ ପରିଣତ ହେଲା, ଯାହାକି ବର୍ତ୍ତମାନ ଯେଉଁଟା ଆମେ ପୂର୍ବରୁ ବର୍ତ୍ତମାନ ଏଇନା ପଢ଼ିଲେ। ଏବଂ ଗ୍ୟାସୀୟ ପଦାର୍ଥ ମଧ୍ୟ ତୀର ମାରା ହେଇଛି କଠିନ ପଦାର୍ଥକୁ, ଯାହାକି ଘନୀକରଣ ମାଧ୍ୟମରେ ତାହା କଠିନ ପଦାର୍ଥରେ ପରିଣତ ହୋଇଥାଏ। ଏବଂ କଠିନ ପଦାର୍ଥକୁ ଦେଖ ଡାହାଣକୁ, ଗଳନ ପ୍ରକ୍ରିୟାରେ ତରଳ ପଦାର୍ଥରେ ପରିଣତ ହେଉଛି ଏବଂ ତରଳ ପଦାର୍ଥରୁ ଅତିଶୟ ଶୀତଳୀକରଣ ଦ୍ୱାରା କଠିନ ପଦାର୍ଥରେ ପରିଣତ ହେଉଛି, ଯାହାକି ଜାଣିଲେ ଆମେ ବରଫ ଯେଉଁଟା। ଏବଂ ତରଳ ପଦାର୍ଥକୁ ତୀର ମାରା ହେଇଛି ଗ୍ୟାସୀୟ ପଦାର୍ଥକୁ, ଯାହାକି ସ୍ଫୁଟନ ବା ବାଷ୍ପୀକରଣ ମାଧ୍ୟମରେ ସମ୍ଭବପର। ଏବଂ ଗ୍ୟାସୀୟ ପଦାର୍ଥରୁ ତୀର ମାରା ହେଇଛି ତରଳ ପଦାର୍ଥକୁ, ଯାହାକି ଘନୀକରଣ ମାଧ୍ୟମରେ ତରଳ ପଦାର୍ଥରେ ପରିଣତ ହୋଇଥାଏ।
ପଦାର୍ଥର ତିନି ସାଧାରଣ ଅବସ୍ଥାର ଅନ୍ତଃ ରୂପାନ୍ତରଣ ଏହି ସ୍କେଲିଟନରୁ ଆମେ ଜାଣିପାରିଲେ। ବୁଝିଲା ପିଲାମାନେ? ତାପରେ ଦେଖିବା ପଦାର୍ଥର ଗଠନ। ପ୍ରତ୍ୟେକ ପଦାର୍ଥ କେତେ ଗୁଡ଼ିଏ କଣିକାରେ ଗଠିତ। ସେ କ'ଣ କହିଲା? ପ୍ରତ୍ୟେକ ପଦାର୍ଥ କେତେ ଗୁଡ଼ିଏ କଣିକାରେ ଗଠିତ। ଏହି କଣିକା ଗୁଡ଼ିକ ମଧ୍ୟରେ ଗୋଟିଏ ପ୍ରକାର ଆକର୍ଷଣ ବଳ ରହିଛି। ସେ ଲୁହା ହେଉ କିମ୍ବା ପଥର ହେଉ କିମ୍ବା କାଠ ହେଉ, ସେ ଗୋଟେ ଗୋଟେ ପଦାର୍ଥ, ସେଗୁଡ଼ିକ ମଧ୍ୟରେ କିଛି କଣିକା ଅଛି ବା କେତେ ଗୁଡ଼ିଏ କଣିକାକୁ ନେଇ ସେମାନେ ଗଠିତ। ଏହି କଣିକା ଗୁଡ଼ିକ ମଧ୍ୟରେ ଗୋଟିଏ ପ୍ରକାର ଆକର୍ଷଣ ବଳ ରହିଛି। କିନ୍ତୁ ନିର୍ଦ୍ଦିଷ୍ଟ ପଦାର୍ଥର ତିନି ଅବସ୍ଥାରେ କଣିକା ଗୁଡ଼ିକ ମଧ୍ୟରେ ଥିବା ଆକର୍ଷଣ ବଳର ପରିମାଣ ସମାନ ନୁହେଁ। ତିନୋଟି ଅବସ୍ଥା ଆମର ଅଛି। ଗୋଟେ ହେଉଛି କଠିନ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା। କଠିନ ଅବସ୍ଥାରେ ବା କଠିନ ଅବସ୍ଥାର ପଦାର୍ଥମାନଙ୍କରେ ଯେଉଁ କଣିକାମାନଙ୍କର ଆକର୍ଷଣ ବଳ ରହିଛି, ତରଳ ଅବସ୍ଥାରେ ଏବଂ ଗ୍ୟାସୀୟ ଅବସ୍ଥାରେ ସେହି ଆକର୍ଷଣ ବଳ ସମାନ ନୁହେଁ, ସେ ତାହା କହିଲା। ତାହେଲେ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ କିଛି ଶୂନ୍ୟ ସ୍ଥାନ ମଧ୍ୟ ଥାଏ। ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ କିଛି ଶୂନ୍ୟ ସ୍ଥାନ ମଧ୍ୟ ଥାଏ ଏବଂ କଣିକା ଗୁଡ଼ିକ ନିର୍ଦ୍ଦିଷ୍ଟ ରୂପରେ ସଜା ହୋଇ ମଧ୍ୟ ହୋଇଥାନ୍ତି। ବିଭିନ୍ନ ପ୍ରକାର ଶଯ୍ୟାରେ ସଜ୍ଜିତ ହୋଇ କଣିକା ଗୁଡ଼ିକ ରହିଥାନ୍ତି। ଯେହେତୁ ପଦାର୍ଥର କଠିନ, ତରଳ, ଗ୍ୟାସୀୟ ଅବସ୍ଥାରେ ତାହାର କଣିକା ମଧ୍ୟରେ ଥିବା ଆକର୍ଷଣ ବଳ ଭିନ୍ନ ଅଟେ, ତେଣୁ ସେମାନଙ୍କର ମଧ୍ୟରେ ଥିବା ଶୂନ୍ୟସ୍ଥାନ ପରିମାଣ ଓ ସେଗୁଡ଼ିକର ସଜ୍ଜା ଭିନ୍ନ ଭିନ୍ନ ହୋଇଥାଏ। ବୁଝିଲା ପିଲାମାନେ? କଣିକା ଗୁଡ଼ିକ ମଧ୍ୟରେ ଥିବା ଶୂନ୍ୟସ୍ଥାନର ପରିମାଣ, ଆକର୍ଷଣ ବଳ ଓ କଣିକା ଗୁଡ଼ିକର ସଜ୍ଜା ଶୈଳୀ ହିଁ ପଦାର୍ଥର କଠିନ, ତରଳ, ଗ୍ୟାସୀୟ ଅବସ୍ଥାର ଉପରେ ନିର୍ଭର କରିଥାଏ। ତାହେଲେ କ'ଣ? ଯେଉଁ କଣିକା ଗୁଡ଼ିକର ଆକର୍ଷଣ ବଳ ଏବଂ ଶୂନ୍ୟସ୍ଥାନର ପରିମାଣ ଅଧିକ ଏବଂ କଣିକା ଗୁଡ଼ିକର ସାଜସଜି ଷ୍ଟାଇଲ୍ ମଧ୍ୟ ରହିଥାଏ, କଠିନ ଅବସ୍ଥା ବୋଲି କହିବା। ଏବଂ ଯାହାର ଯେଉଁ ପଦାର୍ଥର, ଯେପରିକି ଆମେ ଦେଖିବା ତରଳ ପଦାର୍ଥ, ତାହାର ମିଡ଼ିୟମ୍ ସାଇଜ୍ ରହିବ ବା ମଧ୍ୟମ ଧରଣର ରହିବ ବା କଠିନ ଅବସ୍ଥାରୁ କିଛି କମ୍ ଆକର୍ଷଣ ବଳ କିମ୍ବା ଶୂନ୍ୟସ୍ଥାନର ପରିମାଣ କିମ୍ବା କଣିକା ଗୁଡ଼ିକର ସାଜଶୈଳୀ ଟିକେ ଭିନ୍ନ ପ୍ରକାର ରହିବ, ତାହା ତରଳ ଅବସ୍ଥା। ଏବଂ ବହୁତ ଶୂନ୍ୟସ୍ଥାନ ରହିଥାଏ ଏବଂ ଆକର୍ଷଣ ବଳ ବହୁତ କମ୍ ଥାଏ ଏବଂ କଣିକା ଗୁଡ଼ିକର ସାଜସଜ୍ଜା ମଧ୍ୟ ଭିନ୍ନ ଥାଏ, ତାହା ଗ୍ୟାସୀୟ ଅବସ୍ଥା ଉପରେ ନିର୍ଭର କରେ ବା ଗ୍ୟାସୀୟ ଅବସ୍ଥା ନିର୍ଦ୍ଧାରଣ କରେ। ତା ଦେଲା ତୁମ ପାଇଁ କାମ 1.8 ବା 1.8। ତୁମେ ଆଗରୁ ସଂଗ୍ରହ କରିଥିବା ସେଫ୍ଟି ପିନ୍, ଜଳ ଓ ଠିପି ଦିଆ ବୋତଲ ମଧ୍ୟରେ ଥିବା ଧୂପ ଧୂଆଁକୁ ନେଇ ଆସ, ଆଉ ଗୋଟିଏ ପରୀକ୍ଷା କରିବା। କ'ଣ ପରୀକ୍ଷାଟା ଦେଇଛି ଦେଖିବା। ବୋତଲରେ ଥିବା ଜଳର କିଛି ଅଂଶ ହାତରେ ଧର। ତୁମେ ଲକ୍ଷ୍ୟ କର, ଏହି ପ୍ରକ୍ରିୟା ସମ୍ଭବ ଅଟେ। ଧୂପ ଧୂଆଁରୁ କିଛି ଅଂଶ ତୁମେ ହାତ ମୁଠା ଭିତରେ ରଖ। ତୁମେ ଲକ୍ଷ୍ୟ କରିବ ଯେ ଧୂଆଁ କିଛି ସମୟ ପାଇଁ ତୁମ ମୁଠା ଭିତରେ ରହି ତାପରେ ତାହା ନିର୍ଗତ ହୋଇଯାଉଛି ବା ବାହାରକୁ ଚାଲି ଆସୁଛି। ବର୍ତ୍ତମାନ ତୁମେ ଦୁଇ ପରୀକ୍ଷା କରି ଦୁଇ ପରୀକ୍ଷାଟି ପରି ସେଫ୍ଟି ପିନ୍ର କିଛି ଅଂଶ ଅଲଗା କରି ତୁମେ ତୁମ ହାତ ମୁଠାରେ ଧରିପାରିବ କି? ହଁ, ସରି, ତାହା କିଛି ଅଂଶ ଅଲଗା କରିବା ପାଇଁ ଆମେ କୌଣସି ବସ୍ତୁର ସାହାଯ୍ୟ ନେଇପାରିବା, ଯେପରି ହାତୁଡ଼ି। ତୁମେ ଜାଣିଛ ଯେ ସେଫ୍ଟି ପିନ୍ କିଛି ଅଂଶକୁ ଅଲଗା କରିବାକୁ ହେଲେ ତୁମକୁ ହୁଏତ ଗୋଟିଏ ହାତୁଡ଼ି ସାହାଯ୍ୟ ନେବାକୁ ପଡ଼ିଥାଏ। ତାହା ସହଜରେ ଆମେ ଅଲଗା କରିପାରିବା ନାହିଁ। ଆମେ କୌଣସି ସେଫ୍ଟି ପିନ୍କୁ ହଠାତ୍ ଆମେ ହାତରେ ଭିଡ଼ି ପାରିବା ନାହିଁ କି ତାକୁ ଅଲଗା ପାର୍ଟ କରିପାରିବା ନାହିଁ। କୌଣସି ହାତୁଡ଼ିର ସାହାଯ୍ୟ କିନ୍ତୁ ନେବାକୁ ପଡ଼ିଥାଏ। ପ୍ରଶ୍ନ 5, କେବଳ ସେଫ୍ଟି ପିନ୍ କ୍ଷେତ୍ରରେ ତାହା ଗୋଟିଏ ଅଂଶ ଅଲଗା କରିବା ପାଇଁ ହାତୁଡ଼ିର ଆବଶ୍ୟକତା କାହିଁକି ପଡ଼ିଲା କହିଲ? କେବଳ ସେଫ୍ଟି ପିନ୍, କାରଣ ସେ ଗୋଟେ ଲୁହା। ଆମେ ଯଦି ଗୋଟେ କାଠ ଦେଖିବା, ତାହା କ'ଣ ହେଇଥାଏ? ଏକ ଟାଙ୍ଗିଆର ସାହାଯ୍ୟ ନେଇପାରିବା କିମ୍ବା କୌଣସି କାତିର ସାହାଯ୍ୟ ନେଇପାରିବା। ସେଭଳି ବିଭିନ୍ନ ପଦାର୍ଥରେ ଅଲଗା ଅଲଗା, କଠିନ ପଦାର୍ଥରେ ବିଭିନ୍ନ ପଦାର୍ଥରେ ଅଲଗା ଅଲଗା। ଆସ ଆଲୋଚନା କରିବା। ପଦାର୍ଥର ତିନି ଅବସ୍ଥା ମଧ୍ୟରୁ କଠିନ ଅବସ୍ଥାରେ ପାଖାପାଖି କଣିକା ମଧ୍ୟରେ ଥିବା ଶୂନ୍ୟ ସ୍ଥାନର ପରିମାଣ ସବୁଠୁ କମ୍। କ'ଣ କହିଲା ନା, ପଦାର୍ଥର ତିନି ଅବସ୍ଥା ମଧ୍ୟରୁ କଠିନ ଅବସ୍ଥାରେ ପାଖାପାଖି କଣିକା ଗୁଡ଼ିକ ଶୂନ୍ୟ ସ୍ଥାନ ବହୁତ କମ୍ ଥାଏ, ବହୁତ ଲାଗାଲାଗି ହୋଇ କଣିକା ଗୁଡ଼ିକ ରହିଥାନ୍ତି।
ତେଣୁ ଏହି ଅବସ୍ଥାରେ ଦୁଇଟି କଣିକା ମଧ୍ୟରେ ଥିବା ଆକର୍ଷଣ ବଳ ସବୁଠାରୁ ତୀବ୍ର ଅଟେ। ଯେହେତୁ ସେ ପରସ୍ପର ଅତି ନିବିଡ଼ ଭାବେ ଲାଗାଲାଗି ହୋଇ ରହିଥାନ୍ତି, ସେମାନଙ୍କର ଆକର୍ଷଣ ବଳ ସବୁଠାରୁ ତୀବ୍ର ଅଟେ। ଏହି ପ୍ରବଳ ଆକର୍ଷଣ ଯୋଗୁଁ କଠିନ ପଦାର୍ଥର କଣିକା ଗୁଡ଼ିକ ପରସ୍ପର ଦୃଢ଼ ଭାବରେ ବାନ୍ଧି ହୋଇ ରହିଥାନ୍ତି। ସେଥିପାଇଁ କଠିନ ପଦାର୍ଥର ଏଠାରେ ସେଫ୍ଟି ପିନ୍ କଥା ନେବା। ଆୟତନ ପ୍ରାୟତଃ ସ୍ଥିର ଅଟେ। ଆୟତନ ସମୟ ଉପରେ ନିର୍ଭର କରି ତାହା ପରିବର୍ତ୍ତନ ହେଉନାହିଁ। ଆକୃତି ମଧ୍ୟ ସ୍ଥିର ଅଟେ, ସେହି ଆକୃତି ହିଁ ରହୁଛି। କିଛି ଅଂଶ ଅଲଗା କରିବା ପାଇଁ ହାତୁଡ଼ି ବା ସେହିପରି କିଛି ଜିନିଷ ବ୍ୟବହାର କରିବାକୁ ପଡ଼ିଥାଏ, ଯାହାକି ଆମେ କଠିନ ପଦାର୍ଥ ବୋଲି କହିବା। ଦେଖ, ଏବେ ଚିତ୍ରଟିକୁ ଲକ୍ଷ୍ୟ କର। କଠିନ ପଦାର୍ଥର କଣିକାର ନିଚୟନ, ତରଳ ପଦାର୍ଥ କଣିକାର ନିଚୟନ, ଗ୍ୟାସୀୟ ପଦାର୍ଥର କଣିକାର ନିଚୟନ। ଏଥିରେ କ'ଣ ଡିଫରେନ୍ସ ରଖୁଛ ପିଲାମାନେ? ଦେଖିଲ ନା, କଠିନ ପଦାର୍ଥର କଣିକା ଗୁଡ଼ିକର ନିର୍ଣ୍ଣୟନରେ ଦେଖୁଛେ ପରସ୍ପର ଲାଗିକରି କଣିକା ଗୁଡ଼ିକ ଅଛନ୍ତି ଏବଂ ତରଳ ପଦାର୍ଥର କଣିକାର ନିଚୟନରେ ତାହା କିଛି ଗ୍ୟାପ୍ ରହୁଛି ବା କିଛି ଖାଲି ଅଂଶ ରହୁଛି ଏବଂ ଗ୍ୟାସୀୟ ପଦାର୍ଥ କଣିକାର ନିଚୟନରେ ବହୁତ ଗୁଡ଼ିଏ ଗ୍ୟାପ୍ ରହୁଅଛି। ଏଥିରୁ ଆମେ ଜାଣିଲେ ଯେ ଗ୍ୟାସୀୟ ଅବସ୍ଥା, ସାଧାରଣତଃ ଆମେ ଗ୍ୟାସୀୟ ଅବସ୍ଥା ଯଦି କୌଣସି କୋହଳା ଉଡ଼ୁଛି, ତାକୁ ଆମେ ହାତରେ ସାଇଡ଼୍ କରିପାରୁଛେ, ସିଏ ଅଲଗା ଆଡ଼େ ଉଡ଼ି ଯାଉଛି। ତରଳ ପଦାର୍ଥକୁ ଆମେ ମଧ୍ୟ ହାତରେ ସାଇଡ଼୍ କରିପାରୁଛେ, ଯେପରି ଜଳକୁ ଆମେ ହାତରେ ଆମେ ଇଏ କରିପାରୁଛେ, ତାହା କିଛି ସମୟ ପାଇଁ ଅଲଗା ମଧ୍ୟ ହେଇଯାଉଛି। କିନ୍ତୁ କଠିନ ପଦାର୍ଥକୁ ହାତ ସାହାଯ୍ୟରେ ଆମେ କିଛି କରିପାରିବା ନାହିଁ, କୌଣସି ବସ୍ତୁର ସାହାଯ୍ୟ ନେବାକୁ ପଡ଼ୁଛି, ଯେପରି ହାତୁଡ଼ି, ସେହିପରି ଜିନିଷ କିଛିର ବ୍ୟବହାର କରୁଛେ। ବୁଝିଲା ପିଲାମାନେ? କଠିନ, ତରଳ, ଗ୍ୟାସୀୟ ପଦାର୍ଥ ଥିବା କଣିକା ଗୁଡ଼ିକର ନିଚୟନ ବା ପ୍ୟାକିଂ। ତାପରେ କହିଲା, କଠିନ ପଦାର୍ଥ ତୁଳନାରେ ତରଳ ଅବସ୍ଥାରେ ପଦାର୍ଥ, ଏଠାରେ ଜଳ କଥା ନେବା, ର କଣିକା ଗୁଡ଼ିକ ମଧ୍ୟରେ ଥିବା ଦୂରତ୍ୱ ସାମାନ୍ୟ ଟିକେ ଅଧିକ ଅଛି। ତେଣୁ ସେମାନଙ୍କ ମଧ୍ୟରେ ଥିବା ଆକର୍ଷଣ ବଳ କମ୍। ସେଥିପାଇଁ ଜଳର କିଛି ଅଂଶ ଆଞ୍ଜୁଳାରେ ମଧ୍ୟ ଅତି ସୁବିଧାରେ ଆମେ ନେଇ ଆସିପାରୁଛେ। ଜଳର ନିଜର ନିର୍ଦ୍ଦିଷ୍ଟ ଆକୃତି ନାହିଁ ଏବଂ ତା'ର ଧାରକ ପାତ୍ରର ଆକୃତି ଧାରଣ କରିଥାଏ। ଆମେ ଆଗରୁ ପଢ଼ିଛେ କି ଜଳକୁ ଆମେ ଯେଉଁ ପାତ୍ରରେ ନେବା, ସେ ସେହି ପାତ୍ରର ଆକୃତି ଧାରଣ କରିଥାଏ। ଯେପରି ଆମେ ଯଦି କ୍ଷୀର ପାଉଚ ଗୋଟେ ଦେଖିବା, ସେଇ କ୍ଷୀର ପାଉଚରେ ଯେତେବେଳେ କ୍ଷୀର ଥାଏ, ସେହି କ୍ଷୀର ପାଉଚର ହିଁ ଆକୃତି ଧାରଣ କରିଥାଏ। ଗୋଟିଏ ପାଣି ପାଉଚ କଥା ଯଦି ନେବା ବୋଲେ, ପାଣି ପାଉଚରେ ମଧ୍ୟ ସିଏ ସେହି ଆକୃତି ଧାରଣ କରୁଛି। କିମ୍ବା ଯଦି ଆମେ ଦେଖିବା ତେଲ ପାଉଚ, ସିଏ ମଧ୍ୟ ସେହି ଆକୃତି ଧାରଣ କରୁଅଛି। ଜଳର ଉର୍ଦ୍ଧ୍ୱରୁ ନିମ୍ନକୁ ଗତି ରହିଥାଏ। ଆମେ ଯଦି ଜଳକୁ ଉଚ୍ଚ ସ୍ଥାନରୁ ଢାଳିବା, ତାହା ଅଟୋମେଟିକ୍ ତଳ ସ୍ଥାନକୁ ବା ନୀଚ ସ୍ଥାନକୁ ତାହା ଗଡ଼ି ଆସୁଛି। ଏଥିରୁ ଆମେ ଜାଣିଲେ ଯେ ଜଳର ଗୁଣ ହେଉଛି ନିମ୍ନଗାମୀ, ଉର୍ଦ୍ଧ୍ୱରୁ ସେ ନିମ୍ନକୁ ଗତି କରିଥାଏ। ଜଳ କଣିକା ଗୁଡ଼ିକ ପ୍ରାୟତଃ ଏକାଠି ଥାଆନ୍ତି। ଜଳ ଯେଉଁ ଆମେ ଜାଣିଛେ, ଜଳ ଯେଉଁଠି ଥାଏ ଏକାଠି ରହିଥିବେ, ତାହା ଆମେ ଜାଣିଲେ। ତାପରେ ଦେଖିବା ଗ୍ୟାସୀୟ ପଦାର୍ଥ। ଏଠାରେ ଧୂପ ଧୂଆଁ କଥା ଦେଖିବା। ଏହାର କଣିକା ଗୁଡ଼ିକ ମଧ୍ୟରେ ଅତ୍ୟଧିକ ଦୂରତ୍ୱ ହେତୁ ପାରସ୍ପରିକ ଆକର୍ଷଣ ବଳ ଅତି କମ୍ ହୋଇଥାଏ। ଏଥିପାଇଁ ଏଇ କଣିକା ଗୁଡ଼ିକ ପରସ୍ପର ଠାରୁ ମୁକ୍ତ ଭାବେ ଥାଆନ୍ତି। ଗ୍ୟାସୀୟ ପଦାର୍ଥ ଖୋଲା ପାତ୍ରକୁ ବାହାରକୁ ଅଟୋମେଟିକ୍ ଚାଲି ଯାଇଥାଏ। ଗ୍ୟାସୀୟ ପଦାର୍ଥ ଆବଦ୍ଧ ପାତ୍ରରେ ରଖିବା ନିତ୍ୟାନ୍ତ ଆବଶ୍ୟକ ଅଟେ, ନଚେତ୍ ସେ ତାହା ବାୟୁମଣ୍ଡଳରେ ମିଶିଯିବେ। ଦେଖିବା ପଦାର୍ଥର ଶ୍ରେଣୀ ବିଭାଗ। ପଦାର୍ଥର ଭୌତିକ ଅବସ୍ଥା ଯେପରି କଠିନାବସ୍ଥା, ତରଳାବସ୍ଥା, ଗ୍ୟାସୀୟ ଅବସ୍ଥା, ଏହି ଦୃଷ୍ଟିକୋଣରୁ ତିନି ପ୍ରକାରରେ ବିଭକ୍ତ ହୋଇଥାନ୍ତି। କେଉଁ କାରଣରୁ ନା ପଦାର୍ଥର ଭୌତିକ ଅବସ୍ଥାର ତିନୋଟି ଭାଗରେ ବିଭକ୍ତ ହେଲା। କ'ଣ କ'ଣ? କଠିନ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା। କିନ୍ତୁ ପଦାର୍ଥ ଗୁଡ଼ିକୁ ସେମାନଙ୍କର ରାସାୟନିକ ସଂରଚନା ବା କନଷ୍ଟିଟ୍ୟୁସନ୍ ବା ସଂଯୁକ୍ତି ବା କମ୍ପୋଜିସନ୍ ଅନୁସାରେ ମୌଳିକ, ଯୌଗିକ ଓ ମିଶ୍ରଣ ରୂପେ ତିନି ଭାଗରେ ବିଭକ୍ତ କରାଗଲା। କ'ଣ କହିଲା? ପଦାର୍ଥ ଗୁଡ଼ିକୁ ସେମାନଙ୍କର ରାସାୟନିକ ସଂରଚନା, ଭୌତିକ ଅବସ୍ଥାରେ ତିନି ଭାଗରେ, ଇଏ କହିଲା ରାସାୟନିକ ସଂରଚନାରେ ବା ସଂଯୁକ୍ତି ବା ସଂଯୁକ୍ତି ହିସାବରେ ତିନି ଭାଗରେ ବିଭକ୍ତ କରାଗଲା: ମୌଳିକ, ଯୌଗିକ ଓ ମିଶ୍ରଣ।
ପ୍ରତ୍ୟେକ ପଦାର୍ଥର ଅନେକ ସୂକ୍ଷ୍ମ କଣିକା ଥିବା କଥା ପୂର୍ବରୁ ଆଲୋଚନା କରିଛେ। ଯେଉଁ ପଦାର୍ଥ ଗୁଡ଼ିକରେ କେବଳ ଗୋଟିଏ ପ୍ରକାର କଣିକା ଥାଏ, ସେଗୁଡ଼ିକୁ ବିଶୁଦ୍ଧ ପଦାର୍ଥ କୁହାଯାଏ। କ'ଣ କହିଲା ନା, ଯେଉଁ ପଦାର୍ଥରେ କେବଳ ଗୋଟିଏ ପ୍ରକାରର କଣିକା ଦେଖାଯାଏ, ତାହାକୁ ବିଶୁଦ୍ଧ ପଦାର୍ଥ କହିବା। ସେ ଲୁହାରେ ହେଉ କିମ୍ବା କାଠରେ ହେଉ, ତାହା ଗୋଟିଏ ହିଁ ପଦାର୍ଥ, ଗୋଟିଏ ହିଁ ପ୍ରକାରର ପଦାର୍ଥ ବା କଣିକା ମିଶି ହିଁ ଥାଏ, ତାହାକୁ ଆମେ ବିଶୁଦ୍ଧ ପଦାର୍ଥ କହିବା। ମୌଳିକ ଓ ଯୌଗିକ ଏହି ପ୍ରକାରର ବିଶୁଦ୍ଧ ପଦାର୍ଥ, ମୌଳିକ ଓ ଯୌଗିକ ଏହି ପ୍ରକାର ବିଶୁଦ୍ଧ ପଦାର୍ଥ ଅଟେ। ଆଉ କେତେକ ପଦାର୍ଥ ଅଛି ଯେଉଁଥିରେ ଏକରୁ ଅଧିକ ପ୍ରକାରର କଣିକା ଥାଆନ୍ତି, ଗୋଟେରୁ ଅତ୍ୟଧିକ ପ୍ରକାରର କଣିକା ମିଶିକରି ଥାଆନ୍ତି, କାରଣ ଏହା ଏକ ବା ଅଧିକ ବିଶୁଦ୍ଧ ପଦାର୍ଥର ମିଶ୍ରଣ ଅଟେ। ଏହିଭଳି ପଦାର୍ଥକୁ ମିଶ୍ର ପଦାର୍ଥ ବା ମିଶ୍ରଣ ବୋଲି କହିବା। ଆମେ ଜାଣିଛେ, ଆମେ ଯଦି ସପୋଜ ନେବା ସୁନା, ସୁନାରେ ଆମେ ଜାଣିଛେ କିଛି ପଦାର୍ଥ ମିଶୁଛି, ଯାହାକୁ ଆମେ ଖାଦକ ବୋଲି କହିବା। ଖାଦ ମିଶୁଛି, ନହେଲେ ସୁନା ଷ୍ଟ୍ରଙ୍ଗ ରହିବ ନାହିଁ। ତେଣୁ ଆମେ ଯଦି ସୁନାକୁ ସୁନା ବୋଲି କହିବା, ଯଦି ପିଓର ସୁନା ହୋଇଥାଏ, ତାକୁ ଆମେ ଯଦି କହିବା ସିଏ ମୌଳିକ ବୋଲି କହିପାରିବା, କି ତାର ଜାଣିବା ଯେ ଗୋଟିଏ ହିଁ ପ୍ରକାରର ବିଶୁଦ୍ଧ କଣିକା ରହିଛି। କିନ୍ତୁ ଯେତେବେଳେ ସୁନାରେ କୌଣସି ଅଳଙ୍କାର ତିଆରି ହେଉଛି, ସେଥିରେ କିଛି ଖାଦକ ମିଶୁଛି, ନହେଲେ ଅଳଙ୍କାରଟି ଷ୍ଟ୍ରଙ୍ଗ ଆସିବ ନାହିଁ। ଫଳରେ ଆମେ ଜାଣିଲେ ଯେ ଏହି ସୁନାରେ ବା ଅଳଙ୍କାରରେ ତାହା କ'ଣ ମିଶ୍ରଣ ହେଉଛି, କିଛି ଅଲଗା ପଦାର୍ଥର ବିଶୁଦ୍ଧ ପଦାର୍ଥର ମିଶ୍ରଣ ହେଉଛି। ଏହିଭଳି ପଦାର୍ଥକୁ ମିଶ୍ର ପଦାର୍ଥ ବା ମିଶ୍ରଣ ବୋଲି କହିବା। ତାପରେ ଦେଖିବା ତୁମ ପାଇଁ କାମ 1.9। ତୁମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା କେତୋଟି ପଦାର୍ଥର ତାଲିକା କର। ଦୈନନ୍ଦିନ ଜୀବନରେ କିଛି ପଦାର୍ଥ ଯାହା ଆମେ ବ୍ୟବହାର କରୁଛେ ଦୈନନ୍ଦିନ ଜୀବନରେ, ତାର ଗୋଟେ ଲିଷ୍ଟ କରିବା। ସେଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ବିଶୁଦ୍ଧ ପଦାର୍ଥ ବା କେଉଁଗୁଡ଼ିକ ମିଶ୍ର ପଦାର୍ଥ ବୋଲି ଭାବୁଛ, ତାହା ଅଲଗା କରି ଗୋଟେ ସାରଣୀର ଅଲଗା ଅଲଗା ଜାଗାରେ ଲେଖିବା। ଦେଖିଲେ, ତମ୍ବା ତାର, କାଠ, କୋଇଲା କେଉଁ ପ୍ରକାରର ପଦାର୍ଥ ବୋଲି ଭାବୁଛ, ସେ ସାରଣୀର ଉପଯୁକ୍ତ ସ୍ଥାନରେ ଲେଖିବା। ତାରେ ପଚରା ହେଲା ପ୍ରଶ୍ନ 6, ଫିଲ୍ଟର ପାଣି ବିଶୁଦ୍ଧ ପଦାର୍ଥ କି? ତୁମ ଉତ୍ତର ଯଥାର୍ଥ ଲେଖ। ଆମେ ଜାଣିଛେ ଫିଲ୍ଟର ପାଣି ସମ୍ପୂର୍ଣ୍ଣ ବିଶୁଦ୍ଧ ନୁହଁ, ବିଶୁଦ୍ଧ ପଦାର୍ଥ ନୁହଁ। କାରଣ ଫିଲ୍ଟର ପାଣିରେ କ'ଣ ଅଛି ନା ଫିଲ୍ଟରିଂ କରିବା ପାଇଁ ସବୁ ଜିନିଷ ଲାଗିଛି ବା ସବୁ ମେସିନ୍ ଲାଗିଛି, କିନ୍ତୁ ଜଳରେ ଯେଉଁ ଜୀବାଣୁ ତାହା ମୁକ୍ତ କରିପାରିବ ନାହିଁ ଫିଲ୍ଟର। ସେଇଭଳି ଭାବେ ଜାଣିଲେ ଯେ ଫିଲ୍ଟର ବିଶୁଦ୍ଧ ପଦାର୍ଥ, ଫିଲ୍ଟର ପାଣିଟା ବିଶୁଦ୍ଧ ପଦାର୍ଥ ନୁହେଁ। ତାହା ଛୋଟ ବାଲି କଣିକା ବା ବାଲି କଣିକାକୁ ସେ କ'ଣ ଅଲଗା କରିଥାଏ, କିନ୍ତୁ ସେ ଜୀବାଣୁକୁ ମୁକ୍ତ କରିପାରେ ନାହିଁ ଫିଲ୍ଟର। ତାପରେ ଦେଖିବା ସାରଣୀଟି ଶ୍ରେଣୀରେ ତୁମ ଶିକ୍ଷକଙ୍କୁ ଦେଖାଇ ଆଲୋଚନା କରି ସିଦ୍ଧାନ୍ତ ଛାଡ଼ିଦିଅ। ତମ୍ବାକୁ ଯେତେ ପ୍ରକାର ବିଶ୍ଳେଷଣ କଲେ ମଧ୍ୟ ତମ୍ବା ଛଡ଼ା ଅନ୍ୟ କୌଣସି ପଦାର୍ଥ ମିଳୁନାହିଁ। କାରଣ ତମ୍ବା ହିଁ ପଦାର୍ଥ, ସ୍ୱତନ୍ତ୍ର ପଦାର୍ଥ, ଯାହାକି ମୌଳିକ ପଦାର୍ଥ ବୋଲି କହିପାରିବା। ତମ୍ବାକୁ ଯେତେ ପ୍ରକାର ବିଶ୍ଳେଷଣ କରୁଛେ ବା ଅଲଗା କରୁଛେ, ତାହା ତମ୍ବା ଛଡ଼ା ଆଉ କିଛି ପଦାର୍ଥ ମିଳୁନାହିଁ। ସେହିପରି ଲୁହା, ସୁନା, ରୂପା, ଆଲୁମିନିୟମ, ଅଙ୍ଗାରକ, ଗନ୍ଧକ, ଉଦଜାନ, ଅମ୍ଳଜାନ ଇତ୍ୟାଦି ପଦାର୍ଥକୁ ଯାହାକୁ ବି ନେଇ ଯେତେ ଖଣ୍ଡ ବିଖଣ୍ଡିତ କଲେ ମଧ୍ୟ, ଏପରିକି ରାସାୟନିକ ବିଶ୍ଳେଷଣ କଲେ ମଧ୍ୟ କୌଣସି ଭିନ୍ନ ଗୁଣ ବିଶିଷ୍ଟ ପଦାର୍ଥ ମିଳୁନାହିଁ। କାରଣ ଏହିପରି ପ୍ରତ୍ୟେକ ପଦାର୍ଥ କେବଳ ଗୋଟିଏ ପ୍ରକାର କଣିକାରେ ଗଠିତ ହୋଇଥାନ୍ତି। ଯେଉଁତିକ ନାଁ ପଢ଼ା ହେଲା ବା ସେଭଳି ଅନ୍ୟ କିଛି ମଧ୍ୟ ଯାହାକି ଗୋଟିଏ ପ୍ରକାର ଇଏରେ କଣିକାରେ ଗଠିତ ହୋଇଥାନ୍ତି। ଏହି ପଦାର୍ଥ ଗୁଡ଼ିକ ଯେକୌଣସି କ୍ଷେତ୍ରରୁ ସଂଗୃହୀତ ହେଲେ ମଧ୍ୟ ସେମାନଙ୍କର ବିଶୁଦ୍ଧ ଅବସ୍ଥାରେ ଏକ ନିର୍ଦ୍ଦିଷ୍ଟ ପଦାର୍ଥରେ ଥିବା କଣିକା ଗୁଡ଼ିକ ଏକା ଭଳି ହୋଇଥାନ୍ତି। ଅର୍ଥାତ୍ ସୁନାରେ କେବଳ ସୁନା କଣିକା, ଆଲୁମିନିୟମରେ କେବଳ ଆଲୁମିନିୟମ କଣିକା ହିଁ ଥାଏ। ଏଭଳି ସରଳତମ ବିଶୁଦ୍ଧ ପଦାର୍ଥକୁ ମୌଳିକ ବୋଲି କହିବା। ଯେଉଁ ପଦାର୍ଥରେ କେବଳ ଗୋଟିଏ ହିଁ ପ୍ରକାର କଣିକାକୁ ନେଇ ଗଠିତ, ତାହାକୁ ଆମେ କହିବା ମୌଳିକ ପଦାର୍ଥ। ସାଧାରଣ ତାପମାତ୍ରାରେ ଅଙ୍ଗାରକ, ଫସ୍ଫରସ୍, ଗନ୍ଧକ, ଆୟୋଡ଼ିନ୍, ସୁନା, ରୂପା, ତମ୍ବା, ଦସ୍ତା, ଆଲୁମିନିୟମ, ସୀସା ଇତ୍ୟାଦି କଠିନ ମୌଳିକ।
ସାଧାରଣ ତାପମାତ୍ରାରେ ତାହା କଠିନ ଅବସ୍ଥାରେ ହିଁ ମିଳିଥାଏ। ଏହା ନିହାତି ପରୀକ୍ଷାରେ ପଡ଼ିବ, ସର୍ଟ ଟାଇପ୍ କୋଶ୍ଚିନ୍ ପଡ଼ିପାରିବ। ତାପରେ କହିଲା ପଦାର୍ଥ ସରି ପାରଦ ଓ ବ୍ରୋମିନ୍ ତରଳ ମୌଳିକ ଏବଂ ଉଦ୍ଜାନ, ଅମ୍ଳଜାନ, ଯବକ୍ଷାରଜାନ, କ୍ଲୋରିନ୍, ହିଲିୟମ୍ ଇତ୍ୟାଦି ଗ୍ୟାସୀୟ ମୌଳିକର କେତୋଟି ଉଦାହରଣ। ସେ କ'ଣ କହିଲା ନା ପାରଦ ଓ ବ୍ରୋମିନ୍ ଏଇ ଦୁଇଟି, ଏହା ପରୀକ୍ଷା ସୁନିଶ୍ଚିତ ପଡ଼ିକି ରହିଛି। ପଚରାଯିବ କେତୋଟି ତରଳ ମୌଳିକର ଉଦାହରଣ ଦିଅ ବା ପାରଦ ଏକ କେଉଁ ପଦାର୍ଥ ନା ତରଳ ମୌଳିକ ପଦାର୍ଥ ବୋଲି ଆମେ କହିବା। ତାପରେ ଏବଂ ଉଦ୍ଜାନ, ଅମ୍ଳଜାନ, ଯବକ୍ଷାରଜାନ, କ୍ଲୋରିନ୍, ହିଲିୟମ୍ ଇତ୍ୟାଦି ଗ୍ୟାସୀୟ ମୌଳିକର କେତୋଟି ଉଦାହରଣ ଦେଲା। ଆଜି ସୁଦ୍ଧା 118ଟି ମୌଳିକ ଥିବା ଜଣାପଡ଼ିଛି। କ'ଣ ହେଲା ନା 118ଟି ମୌଳିକ ଥିବା ଜଣାପଡ଼ିଛି। ଆହୁରି ମଧ୍ୟ ହେଇପାରିଥାଏ ବା ଆହୁରି ମଧ୍ୟ ବାହାର କରିଥାଇପାରନ୍ତି ବୈଜ୍ଞାନିକମାନେ, କିନ୍ତୁ ବହି ଅପଡ଼େଟ୍ ଅନୁସାରେ 118ଟି ମୌଳିକ ଥିବା ଜଣାପଡ଼ିଛି। ପରୀକ୍ଷାରେ ମଧ୍ୟ ତୁମେମାନେ 118ଟି ହିଁ ମୌଳିକ ଆଜି ସୁଦ୍ଧା ଜଣାପଡ଼ିଛି ବୋଲି ଲେଖିବ। ସେଥିମଧ୍ୟରୁ 98ଟି ମୌଳିକ ପ୍ରକୃତିରୁ ମିଳିଛି, ଯାହାକୁ ପ୍ରାକୃତିକ ମୌଳିକ ପଦାର୍ଥ ବୋଲି କହିବା, ଏବଂ ଅନ୍ୟଗୁଡ଼ିକ ପରୀକ୍ଷାଗାରରେ ପ୍ରସ୍ତୁତ ଅଟେ ବା ମନୁଷ୍ୟକୃତ ବୋଲି କହିବା। ଏଥିରୁ ଜାଣିପାରିଲେ ଯେ 98ଟି ମୌଳିକ ପ୍ରକୃତିରୁ ମିଳୁଛି, ଆଉ କେତୋଟି ତାହେଲେ ମନୁଷ୍ୟକୃତ ନା 118ରୁ 98 ଫେଡ଼ିଦେବ, ଇଏ ହେଲା 2, 20ଟି, ଇଏ 18, ଇଏ 2, 20ଟି, 20ଟି ମନୁଷ୍ୟକୃତରୁ ତିଆରି ବା ମନୁଷ୍ୟମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି ପରୀକ୍ଷାଗାରରେ। ତାହେଲେ 98ଟି ମୌଳିକ ପ୍ରାକୃତିକ, 20ଟି ମୌଳିକ ମନୁଷ୍ୟକୃତ। ପରୀକ୍ଷା ସୁନିଶ୍ଚିତ ପଡ଼ିବ। ମନୁଷ୍ୟକୃତ ମୌଳିକ ଗୁଡ଼ିକ ମଧ୍ୟରୁ ଅଧିକାଂଶ କ୍ଷଣସ୍ଥାୟୀ। ଯେଉଁଟା ମନୁଷ୍ୟକୃତ ମନୁଷ୍ୟମାନଙ୍କ ଦ୍ୱାରା ପରୀକ୍ଷାଗାରରେ ପ୍ରସ୍ତୁତ ହୋଇଛି ତାହା କ୍ଷଣସ୍ଥାୟୀ, ତାହା ଦୀର୍ଘସ୍ଥାୟୀ ବୋଲି ବା ତାହା ଦୀର୍ଘସ୍ଥାୟୀ ବୋଲି ଆମେ କହିପାରିବା ନାହିଁ। କୌଣସି ସମୟରେ ବା କୌଣସି ଅବସ୍ଥାରେ ତାହା ରୂପାନ୍ତରିତ ହୋଇ ଅଲଗା କିଛିରେ ପରିଣତ ହୋଇପାରନ୍ତି, ତାହା ବର୍ତ୍ତମାନ ସୁଦ୍ଧା ଜଣା ନାହିଁ। ତାପରେ ଦେଖିବା ମୌଳିକର ପ୍ରକାରଭେଦ। ତାହେଲେ ପିଲାମାନେ ଦେଖିବା ମୌଳିକର ପ୍ରକାରଭେଦ। ମୌଳିକ ଗୁଡ଼ିକୁ ସେମାନଙ୍କର ଗୁଣ ଅନୁଯାୟୀ ତିନି ପ୍ରକାରରେ ବିଭକ୍ତ କରାଯାଇଛି। କେତେ ପ୍ରକାରରେ ନା ତିନି ପ୍ରକାରରେ। ସେମାନଙ୍କର ଗୁଣ ଅନୁଯାୟୀ ତିନି ପ୍ରକାରରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଧାତୁ, ଅଧାତୁ ଏବଂ ଉପଧାତୁ। ଧାତୁକୁ କ'ଣ କହିବା? ମେଟାଲ, ଅଧାତୁକୁ ନନ୍ ମେଟାଲ ଆଣ୍ଡ ଉପଧାତୁକୁ ମେଟାଲଏଡ଼ ବୋଲି କହିବା। ତିନି ପ୍ରକାର: ଧାତୁ, ଅଧାତୁ, ଉପଧାତୁ। ଏମାନଙ୍କ ମଧ୍ୟରୁ ଧାତୁ ଗୁଡ଼ିକର ସଂଖ୍ୟା ଅଧିକ। କ'ଣ କହିଲା? ଏମାନଙ୍କ ମଧ୍ୟରୁ ଧାତୁ ଗୁଡ଼ିକର ଅଧିକ ସଂଖ୍ୟାରେ ଅଛନ୍ତି ବୋଲି କହିଲା। ତାହେଲେ ଗୋଟେ ଦେଇଛି ତୁମ ପାଇଁ କାମ 1.10। ଖଣ୍ଡିଏ ଗନ୍ଧକ ଓ ଗୋଟିଏ ତମ୍ବା ତାର ନିଅ। କ'ଣ ନେବା ନା ଖଣ୍ଡିଏ ଗନ୍ଧକ ଓ ଖଣ୍ଡିଏ ତମ୍ବା ତାର ନିଅ। ଗନ୍ଧକ ଖଣ୍ଡକୁ ହାତୁଡ଼ିରେ ବାଡ଼ାଇ ଦିଅ। ଏତଦ୍ୱାରା ଗନ୍ଧକର ଆକାରରେ କି ପରିବର୍ତ୍ତନ ହେଲା? ଗନ୍ଧକଟା ଗୁଣ୍ଡ ହୋଇଯାଇଥିବ। ତମ୍ବା ତାରଟିକୁ ନେଇ ହାତୁଡ଼ିରେ ବାଡ଼େଇଲେ ତାହାର ଆକାରରେ କି ପରିବର୍ତ୍ତନ ହେଲା ନା ତାହା ଚେପା ହୋଇଗଲା। ତୁମେ ଦେଖିବ ଯେ ଗନ୍ଧକ ଖଣ୍ଡଟି ଗୁଣ୍ଡ ହୋଇଗଲା ଓ ତମ୍ବା ତାରଟି ଚେପେଟା ହୋଇଗଲା। ଗନ୍ଧକ ଗୋଟିଏ ଅଧାତୁ ଓ ତମ୍ବା ଗୋଟିଏ ଧାତୁ। ଧାତୁରୁ ତାର ଓ ପାତ୍ର ପ୍ରସ୍ତୁତ କରାଯାଇଥାଏ। ଧାତୁ ମଧ୍ୟ ଦେଇ ତାପ ଓ ବିଦ୍ୟୁତ ପ୍ରବାହିତ ହୁଏ। ଗୋଟିଏ ତମ୍ବା ବା ଆଲୁମିନିୟମ ତାରକୁ ଧରି ଏହାର ମୁକ୍ତ ମୁଣ୍ଡକୁ ଉତ୍ତପ୍ତ କଲେ କିଛି ସମୟ ପରେ ଆମ ହାତ ତାତିଯାଏ, କାରଣ ଏହା ତାପ ଧାରଣ କରିବାର କ୍ଷମତା ଥାଏ ଏବଂ ବିଦ୍ୟୁତ ପ୍ରବାହିତ କରିବା ପାଇଁ ମଧ୍ୟ ବିଦ୍ୟୁତ ପ୍ରବାହ ଜନିତ ମଧ୍ୟ କ୍ଷମତା ଥାଏ, ତାପ ମଧ୍ୟ। ଏବଂ ଏଥିରୁ ଆଲୁମିନିୟମ ପାତ୍ର ସବୁ ତିଆରି କରାଯାଉଛି, ବିଭିନ୍ନ ପ୍ରକାର ପାତ୍ରମାନ ମଧ୍ୟ ତିଆରି ହୋଇପାରୁଛି। ଗରମ ଥିବା ଚାମଚ ଖାଲି ହାତରେ ଧରି ହୁଏ ନାହିଁ, କାରଣ ତାତି ଯାଇଥାଏ। ଧାତୁକୁ ଉତ୍ତପ୍ତ କଲେ ସହଜରେ ତରଳେ ନାହିଁ। ନିର୍ଦ୍ଦିଷ୍ଟ ଭାବରେ ସହଜରେ ତାହା ତରଳିବ ନାହିଁ, ତାହା କିଛି ସମୟ ଲାଗିଥାଏ। ଦେଖିବା, ଲୁହା, ଦସ୍ତା, ସୀସା, ଆଲୁମିନିୟମ, ସୁନା, ରୂପା, ତମ୍ବା, ଜିଙ୍କ, ମ୍ୟାଗ୍ନେସିୟମ, କ୍ୟାଲସିୟମ ଇତ୍ୟାଦି କଠିନ ଧାତବ ମୌଳିକର ଉଦାହରଣ ଅଟେ। ପରୀକ୍ଷାରେ ପଡ଼ିପାରେ, ଲଙ୍ଗ କୋଶ୍ଚିନ୍ ମଧ୍ୟ ଦରକାର ହୋଇଥାଏ। କେତୋଟି କଠିନ ଧାତବ ମୌଳିକର ଉଦାହରଣ ଦିଅ। ଆମେ ଲେଖିବା ଲୁହା, ଦସ୍ତା, ସୀସା, ଏ ଭିତରୁ ଯେକୌଣସି ଲେଖିପାରିବା।
ପାରଦ ଗୋଟିଏ ତରଳ ଧାତବ ମୌଳିକ। ଇଏ ଗୋଟେ ଇମ୍ପୋର୍ଟାଣ୍ଟ କଥା, କୋଶ୍ଚିନ୍ ମଧ୍ୟ ନା। ପାରଦ ଗୋଟିଏ ତରଳ ଧାତବ ମୌଳିକ। ଆମେ ଜାଣିଛେ ଧାତୁ ମାନେ କଠିନ, ତରଳ ନୁହଁ, କିନ୍ତୁ ଏହା ଏକ ବ୍ୟତିକ୍ରମ ନା ପାରଦ ଥର୍ମୋମିଟରରେ ବ୍ୟବହାର କରାଯାଉଥିବା ପାରଦ, ଯେଉଁ ଅର୍ଦ୍ଧ ତରଳ ଅବସ୍ଥାରେ ଯେଉଁଟା ଥାଏ ଥର୍ମୋମିଟରରେ, ତାହା ପାରଦ। ସେଇ ପାରଦ ଗୋଟିଏ ତରଳ ଅବସ୍ଥାରେ, କିନ୍ତୁ ତାହା ଧାତବ ମୌଳିକ ଗୋଟେ ସିଏ। ଏଇଟା ଗୋଟେ ବ୍ୟତିକ୍ରମ, ଏହା ମନେ ରଖିବାକୁ ପଡ଼ିବ ଏବଂ ଏହା ନୋଟ୍ କରିଦେବ, ସର୍ଟ କୋଶ୍ଚିନ୍ ସିଓର ପଡ଼ିବ। ତାପରେ ହେଲା ନା ଅଧାତୁ ଗୁଡ଼ିକ ମଧ୍ୟରୁ ଅଙ୍ଗାରକ, ଗନ୍ଧକ, ଫସ୍ଫରସ୍ ଇତ୍ୟାଦି କଠିନ ଅଧାତୁ ମିଳେ। ଅଧାତୁ ଆମେ ଜାଣିଲେ ଅଧାତୁ ସହଜରେ ଭାଙ୍ଗିଯିବ, କିନ୍ତୁ ଏହା କଠିନ ଆକାରରେ ମିଳେ। କ'ଣ କ'ଣ ନା ଅଙ୍ଗାରକ, ଗନ୍ଧକ, ଫସ୍ଫରସ୍ ଇତ୍ୟାଦି କଠିନ ଅଧାତୁ ମୌଳିକ ବୋଲି କହିଲା। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ, ଇଏ ମନେ ରଖିବ। ଉଦଜାନ, ଅମ୍ଳଜାନ, ଯବକ୍ଷାରଜାନ, କ୍ଲୋରିନ୍, ହିଲିୟମ୍ ଇତ୍ୟାଦି ବାଷ୍ପୀୟ ଅଧାତୁ ଅଟେ। ବାଷ୍ପୀୟ ଆକାରରେ ଥାଏ ବା ଗ୍ୟାସୀୟ ଅବସ୍ଥାରେ ଥାଏ ଏହି ଅଧାତୁ ଗୁଡ଼ିକ। ମନେ ରଖିବାକୁ ପଡ଼ିବ। ତିନୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୋଟେ ରହିଲା ନା ପାରଦ ଗୋଟିଏ ତରଳ ଧାତବ ମୌଳିକ। ଅଧାତୁ ଗୁଡ଼ିକ ମଧ୍ୟରୁ ଅଙ୍ଗାରକ, ଗନ୍ଧକ, ଫସ୍ଫରସ୍ ଇତ୍ୟାଦି କଠିନ ଅଧାତୁ ମୌଳିକ। ଉଦ୍ଜାନ, ଅମ୍ଳଜାନ, ଯବକ୍ଷାରଜାନ, କ୍ଲୋରିନ୍, ହିଲିୟମ୍ ଇତ୍ୟାଦି ବାଷ୍ପୀୟ ଅଧାତୁ ମୌଳିକ ଅଟନ୍ତି। ଏବଂ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଲା ଇମ୍ପୋର୍ଟାଣ୍ଟ ନା ବ୍ରୋମିନ୍ ଏକମାତ୍ର, କେବଳ ଏକମାତ୍ର ସିଏ ବ୍ରୋମିନ୍ ନା ତରଳ ଅଧାତୁ ମୌଳିକ ଅଟେ। ନା ତରଳ ଅବସ୍ଥାରେ ଯାହାକି ଅଧାତୁ ଗୋଟେ ତା ତରଳ ଅବସ୍ଥାରେ ହିଁ ପ୍ରାପ୍ତ ହୋଇଥାଏ, ଯିଏ ଗୋଟିଏ, ତା ନାଁ ହେଉଛି ବ୍ରୋମିନ୍। ତାପରେ ଦେଖିବା, ଅଳ୍ପ ଅଳ୍ପ କେତୋଟି ମୌଳିକ ଅଛି ଯେଉଁଗୁଡ଼ିକ ଧାତୁ ଓ ଅଧାତୁ ଉଭୟ ପରି କାର୍ଯ୍ୟ କରେ। କ'ଣ ନା କିଛି ମୌଳିକ ଅଛନ୍ତି, ସେ 118ଟା ଭିତରୁ ନା କିଛି ମୌଳିକ କ'ଣ ନା ଧାତୁ ଓ ଅଧାତୁ ଉଭୟ ପରି କାର୍ଯ୍ୟ କରନ୍ତି, ଉଭୟର ଗୁଣ ଧାରଣ କରିଥାନ୍ତି। କାରଣ ସେଗୁଡ଼ିକର କେତେ ଗୁଡ଼ିଏ ଧାତବ ଗୁଣ ଓ କେତେ ଗୁଡ଼ିଏ ଅଧାତବ ଗୁଣ ମଧ୍ୟ ଦେଖାଯାଏ। ଏଭଳି ମୌଳିକ ଗୁଡ଼ିକୁ ଉପଧାତୁ କହିବା। ତାହେଲେ ଧାତୁ ଅଧାତୁ, ଉପଧାତୁ। ତାହେଲେ ଧାତୁ ଜାଣିଲେ, ଅଧାତୁ ଜାଣିଲେ, ଏ ଉପଧାତୁ କାହାକୁ କହିବା ନା ଯେଉଁ ମୌଳିକ ଗୁଡ଼ିକରେ ଉଭୟ ଧାତବର ଗୁଣ ଧାରଣ କରିଥାଏ ଏବଂ ଅଧାତବର ମଧ୍ୟ ଗୁଣ ଧାରଣ କରିଥାଏ, ତାହାକୁ ଆମେ ସେହି ମୌଳିକ ଗୁଡ଼ିକୁ ଆମେ ଉପଧାତୁ ବୋଲି କୁହାଯାଏ, କହିବା। ତାର ଉଦାହରଣ କ'ଣ କ'ଣ ରହିଲା ନା ଆର୍ସେନିକ୍, ଆଣ୍ଟିମନି ଇତ୍ୟାଦି ଅଧାତୁ। ମନେ ରଖିବ ନା ଆର୍ସେନିକ୍, ଆଣ୍ଟିମନି ଇତ୍ୟାଦି ଉପଧାତୁ। ଉପଧାତୁର ଉଦାହରଣ ପଚାରିଲେ କ'ଣ କହିବ ନା ଆର୍ସେନିକ୍ ଏବଂ ଆଣ୍ଟିମନି, ଯାହାକି ଉଭୟ ଧାତବ ଏବଂ ଅଧାତବର ଗୁଣ ଧାରଣ କରୁଅଛି। ମନେ ରଖିଲେ ପିଲାମାନେ, ଏହା ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସିଓର ପରୀକ୍ଷାରେ ପଡ଼ିବାର ସମ୍ଭାବନା ଥାଏ। ପ୍ରାକୃତିକ ମୌଳିକ ପଦାର୍ଥକୁ ନେଇ ଆମ ପୃଥିବୀର ଭୂତ୍ୱକ ଗଠିତ। କ'ଣ କହିଲା ନା ପ୍ରାକୃତିକ ମୌଳିକ, ଯେଉଁଟା ପ୍ରକୃତିରୁ ମିଳିଛି ଯେଉଁ ମୌଳିକ ଗୁଡ଼ିକ, ସେଇ ମୌଳିକ ଗୁଡ଼ିକୁ ନେଇ ଆମର ଭୂତ୍ୱକ ଗଠିତ। ଭୂତ୍ୱକ କ'ଣ ନା ଆମ ସଂସାର ଏଇ ଭୂତ୍ୱକ, ଏଇ ମାଟି ସୃଷ୍ଟି, ଏଇ ଭୂତ୍ୱକ, ଏଇ ଧରା ସୃଷ୍ଟି। ଭୂତ୍ୱକରେ କେଉଁ ମୌଳିକ କେତେ ପରିମାଣରେ ଅଛି ତାହା ଏଠାରେ ଦିଆଯାଇଛି। ତଳେ ଦେଇଛି କେଉଁଟା କେତେ ପରିମାଣରେ ଆମ ଭୂତ୍ୱକରେ ଅଛି, ତାର ତଳେ ଦେଇଛି, ଦେଖିନେବା। ଭୂତ୍ୱକର ପ୍ରାୟ 99 ଭାଗ ବା 99 ଭାଗ ନିମ୍ନୋକ୍ତ 10ଟି ମୌଳିକକୁ ନେଇ ଗଠିତ। 99%, ପୁରା ଆମ ଭୂତ୍ୱକର 99% କେବଳ ଏଇ 10ଟି ମୌଳିକକୁ ନେଇ ହିଁ ଗଠିତ। ତାହେଲେ କ'ଣ କ'ଣ ସେ 10ଟି ତଳେ ପଢ଼ିବା। ପ୍ରତ୍ୟେକ ସଜୀବ ବସ୍ତୁରେ ସାଧାରଣତଃ ଚାରି ଗୋଟି ମୌଳିକ ଅଧିକ ପରିମାଣରେ ଥାଆନ୍ତି। କ'ଣ ନା କେତୋଟି ସଜୀବ ବସ୍ତୁରେ ସାଧାରଣତଃ ଚାରି ଗୋଟି ମୌଳିକ ଅଧିକ ପରିମାଣରେ ଥାଆନ୍ତି। ସେଗୁଡ଼ିକ ହେଲା ଅଙ୍ଗାରକ, ଉଦ୍ଜାନ, ଅମ୍ଳଜାନ, ଯବକ୍ଷାରଜାନ। କ'ଣ କହିଲା? ଅଙ୍ଗାରକ ବା ଯେଉଁଟା ଅଙ୍ଗାରକାମ୍ଳ କହିବା, ଉଦ୍ଜାନ, ତାପରେ ଅମ୍ଳଜାନ ଏବଂ ଯବକ୍ଷାରଜାନ। ତାହେଲେ ଦେଖିବା, ସେଇ ଟେବୁଲକୁ ଲକ୍ଷ୍ୟ କରିବା ନା କ'ଣ କ'ଣ ରହିଲା ନା ମୌଳିକର ନାମ ଦେଇଛି, ଏକରେ ଭୂତ୍ୱକର ଶତକଡ଼ା ଅଂଶ ଦେଇଛି। ଦେଖିବା ଫାଷ୍ଟ ଅମ୍ଳଜାନ କେତେ ପରସେଣ୍ଟ ଅଛି? 47। ସିଲିକନ୍ 27, 27, ଆଲୁମିନିୟମ 8, ଲୁହା 5, କୋବାଲ୍ଟ 3.5, ସୋଡ଼ିୟମ୍ 3 point, ତାପରେ ପଟାସିୟମ୍ ଯେଉଁଟା କେ 2.5, ମ୍ୟାଗ୍ନେସିୟମ୍ Mg 2, titanium ରହିଲା 0.5, ଉଦଜାନ ରହିଲା 0.167, ଅନ୍ୟାନ୍ୟ ମୌଳିକ ରହିଲା 1.333। ତାପରେ ଜାଣିଲେ ପିଲାମାନେ, ଏଇ 10ଟି ନେଇକି ଆମ ଭୂତ୍ୱକର 99%ରେ ଗଠିତ, ଆଉ ପରସେଣ୍ଟ ଅଲଗା ମୌଳିକକୁ ନେଇ ଗଠିତ। ତାପରେ ଦେଖିବା, ପ୍ରତ୍ୟେକ ମୌଳିକ ପଦାର୍ଥର ଭିନ୍ନ ଭିନ୍ନ ଗୁଣ ଥାଏ। ନିହାତି ପ୍ରତ୍ୟେକ ମୌଳିକ ପଦାର୍ଥର ଭିନ୍ନ ଭିନ୍ନ ଗୁଣ ଥାଏ। ପଦାର୍ଥର ସାଧାରଣ ଗୁଣଗୁଡ଼ିକ ବ୍ୟତୀତ ପ୍ରତ୍ୟେକ ମୌଳିକର ନିଜର କେତେକ ବିଶେଷ ଗୁଣ ଥାଏ। ସେଗୁଡ଼ିକ ତୁମେ ଉଚ୍ଚ ଶ୍ରେଣୀରେ ପଢ଼ିବ। ବର୍ତ୍ତମାନ ତୁମମାନଙ୍କ ପାଇଁ ଏହା ନେସେସରି ନୁହେଁ। ଯେତିକି ଦିଆହେଇଛି ବହିରେ, ସେତିକି ହିଁ ତୁମେ ପଢ଼ିବା ଉଚିତ ଏବଂ ମନେ ରଖିବା ଉଚିତ। ଉଦଜାନ ସବୁଠାରୁ ହାଲୁକା ମୌଳିକ। ତାହେଲେ ଯେତିକି ମୌଳିକ ଅଛି, ସବୁଠାରୁ ହାଲୁକା ମୌଳିକ କ'ଣ ନା ଉଦଜାନ। ବୁଝିଲା ପିଲାମାନେ? ଏହା ଏକ ଦହନଶୀଳ ମୌଳିକ, ଯାହାକି ଦହନଶୀଳ, ସହଜରେ ଏହା ନିଆଁ ଧାରଣ କରିଥାଏ ବା ଦହନ ହୋଇଯାଇଥାଏ। ଏହା ଏକ ଦହନଶୀଳ ମୌଳିକ। ଅମ୍ଳଜାନର ଗୋଟିଏ ବିଶେଷ ଧର୍ମ ହେଲା, ଏହା ଅନ୍ୟାନ୍ୟ ପଦାର୍ଥର ଦହନରେ ସାହାଯ୍ୟ କରେ। ଏଇଟା ଇମ୍ପୋର୍ଟାଣ୍ଟ ନା, ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ। ଏଇଟା ସଦାବେଳେ ମନେ ରଖିବ। ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ, ଅଙ୍ଗାରକାମ୍ଳ ଲିଭେଇବାରେ ସାହାଯ୍ୟ କରେ। ଏଇଟା ସଦାବେଳେ ପିଲାମାନେ ମନେ ରଖିବ। ଉଚ୍ଚ ଶ୍ରେଣୀରେ ମଧ୍ୟ ଏହା ବହୁତ ଦରକାର ଆସିବ। ଅମ୍ଳଜାନ ଜଳିବାରେ ସାହାଯ୍ୟ କରିବ ଏବଂ ଅଙ୍ଗାରକାମ୍ଳ ଲିଭାଇବାରେ। ତୁମେମାନେ ଦେଖିଥିବ, ବଡ଼ ଡାକ୍ତରଖାନା ମାନଙ୍କରେ, ସ୍କୁଲ ମାନଙ୍କରେ, ବିଭିନ୍ନ ଅନୁଷ୍ଠାନ ମାନଙ୍କରେ ସବୁ ଅଙ୍ଗାରକାମ୍ଳ ସବୁ ଥଳି ମାନ ଥାଏ ରେଡ଼୍ କଲର୍ର। ତା କ'ଣ ପାଇଁ ଥାଏ ନା, ହଠାତ୍ ଯଦି କୌଣସି ସ୍ଥାନରେ ନିଆଁ ଲାଗିଯାଇଥାଏ, ସେହି ସାହାଯ୍ୟରେ ଆମେ କ'ଣ କରିବା? ସେଇ ଅଙ୍ଗାରକାମ୍ଳ ଥଳି ସାହାଯ୍ୟରେ ଆମେ ନିଆଁ ଲିଭାଇବାରେ ସାହାଯ୍ୟ କରିପାରିବା। ତାପରେ ଦେଲା, ଉଦଜାନ ଓ ଅମ୍ଳଜାନର ରାସାୟନିକ ସଂଯୋଗ ଦ୍ୱାରା ଜଳର ଉତ୍ପତ୍ତି। ଆମେ ଜାଣିଛେ H2 plus O2 is equal to H2O। H2 ମାନେ ଜଳ, H2 ମାନେ ହାଇଡ୍ରୋଜେନ୍, O2 ଅର୍ଥାତ୍ ଅକ୍ସିଜେନର ସଂକେତ। ତାହେଲେ ଏଇ H2 hydrogen ଯେଉଁଟା ଉଦଜାନ ଏବଂ ଅମ୍ଳଜାନ, ଅମ୍ଳଜାନ ଜାଣିଛେ O2 oxygen, ଯାହାଫଳରେ କି H2O ସୃଷ୍ଟି ହେଇଛି। ହଁ, ଜାଣିଲେ, ଉଦଜାନ ଓ ଅମ୍ଳଜାନର ରାସାୟନିକର ସଂଯୋଗ ଦ୍ୱାରା ଜଳର ଉତ୍ପତ୍ତି ହେଇଛି। ଲକ୍ଷ୍ୟ କରିବା, ଆମେ ଜାଣିଲେ ଯେ କେମିତି ଜାଣିବା ନା, H2 plus O2 ତୀର ଚିହ୍ନ ଲାଗିଲା H2O। H2 ହେଉଛି ଜଳର ଆଣବିକ ସଂକେତ। ଇଏ ହେଉଛି H2ର ଜଳର ଆଣବିକ ସଂକେତ। ବୁଝିଲା? H2 hydrogen, hydrogen plus O2 oxygen, ଇଏ ହେଲା କ'ଣ ହେଲା ନା H2O ହେଲା ଜଳର ସଂକେତ। ବୁଝିଲା ପିଲାମାନେ? ତାପରେ ଦେଲା, ଲକ୍ଷ୍ୟ କରିବା, ଜଳ ଦହନୀୟ ନୁହେଁ। ଜଳ ଦହନୀୟ କି? ଜଳ ଦହନୀୟ ନୁହେଁ, ଯାହାକି ଜଳ ଲିଭେଇବାରେ ସାହାଯ୍ୟ କରେ। ଜଳ ଅନ୍ୟ ପଦାର୍ଥର ଦହନରେ ସାହାଯ୍ୟ କରେ ନାହିଁ। ବୁଝିଲା ପିଲାମାନେ? ଦୁଇ ବା ତତୋଧିକ ମୌଳିକ ନିଜ ନିଜ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରି ନୂତନ ପଦାର୍ଥ ଉତ୍ପନ୍ନ କରିଥାନ୍ତି। କ'ଣ କହିଲା? ଦୁଇ କିମ୍ବା ତାଠୁ ଅଧିକ, ତତୋଧିକ ମୌଳିକ ନିଜ ନିଜ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରି ନୂତନ ପଦାର୍ଥ ମଧ୍ୟ ଉତ୍ପନ୍ନ କରିପାରନ୍ତି, ଯାହାକୁ ଉତ୍ପାଦ ବୋଲି ଆମେ କହିବା। କେଉଁ ମୌଳିକ ଅନ୍ୟ କେଉଁ ମୌଳିକ ସହିତ କେଉଁ ଅବସ୍ଥାରେ ରାସାୟନିକ ପ୍ରତିକ୍ରିୟା କରେ, ତାହା ଅନ୍ୟ ଅଧ୍ୟାୟରେ ହିଁ ତୁମେମାନେ ପଢ଼ିବ। ଏହିଭଳି ଉତ୍ପନ୍ନ ହେଉଥିବା ନୂତନ ପଦାର୍ଥର ମୂଳ ମୌଳିକ ଠାରୁ ତାହା ଗୁଣରେ ଭିନ୍ନ ହୋଇଥାଏ। ଆମେ ଯେଉଁ ମୌଳିକ ଦୁଇଟିକୁ ବା ତତୋଧିକକୁ ଆମେ ନେଇ ସଂଯୋଗ କରିବା, ପୂର୍ବରୁ ଯେଉଁ ଗୁଣ ଥାଏ ତାହା ଯେଉଁ ଉତ୍ପାଦ ସୃଷ୍ଟି ହୋଇଥାଏ ତାହାର ଭିନ୍ନ ଗୁଣ ସମ୍ପାଦିତ ହୋଇଥାଏ ବା ଭିନ୍ନ ଗୁଣ ଦେଖାଯାଇଥାଏ। ଆମେ ଜାଣିଥିବା କେତୋଟି ମୌଳିକକୁ ନେଇ ସେମାନଙ୍କ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରି ଦେଖାଯାଉ କି ପ୍ରକାର ପଦାର୍ଥ ଉତ୍ପନ୍ନ ହେବ। ଦେଖିବା, ତୁମ ପାଇଁ କାମ 1.11। ଦୁଇଟି ମୌଳିକ ଯଥା ଲୁହା ଗୁଣ୍ଡ ଓ ଗନ୍ଧକ ଗୁଣ୍ଡ ନେଇ ଗୋଟିଏ ଷ୍ଟିଲ୍ ଗିନାରେ ରଖ। କ'ଣ ନେବା ନା କିଛି ଲୁହା ଗୁଣ୍ଡ, କିଛି ଗନ୍ଧ ଗୁଣ୍ଡ ନେଇ ଗୋଟିଏ ଷ୍ଟିଲ୍ ଗିନା ରଖିବା। ଗୋଟିଏ ଚୁମ୍ବକ ଆଣି ଏହି ମିଶ୍ରଣରେ ଛୁଆଇଲେ ଲୁହା ଗୁଣ୍ଡ ଗୁଡ଼ିକ ଚୁମ୍ବକ ଦେହରେ ଲାଗିଯିବ, କାରଣ ଗନ୍ଧକ ସହିତ ଗୋଟିଏ ଗିନାରେ ରହି ସୁଦ୍ଧା ମୌଳିକ ଲୁହାର ଗୁଣରେ ପରିବର୍ତ୍ତନ ହୋଇନାହିଁ। ଆମେ ଦେଖିଲେ ଗନ୍ଧକ ଏବଂ କିଛି ଲୁହା ଗୁଣ୍ଡ। ଲୁହା ଗୁଣ୍ଡର ଗୁଣ ଯାହା, ସିଏ ତା'ର ଗୁଣ ଗୁଣ ଧାରଣ କରିଛି ଏବଂ ଗନ୍ଧକର ଯେଉଁ ଗୁଣ ସେ ତା'ର ଗୁଣ ଧାରଣ, ତାହା ଡିଫରେଣ୍ଟ। ଆମେ ଯେତେବେଳେ ଏକ ଚୁମ୍ବକ ଦଣ୍ଡକୁ ସେଠାରେ ଦେଖାଇବା, ଲୁହା ଗୁଣ୍ଡ ଗୁଡ଼ିକ ଚୁମ୍ବକ ଦଣ୍ଡ ସହିତ ଲାଗିଯିବ, କାରଣ ସେ ତା'ର ଗୁଣ ସେଇଟା ଚୁମ୍ବକ ସହ ଆଟ୍ରାକ୍ସନ୍ କରିବ। କିନ୍ତୁ ଗନ୍ଧକ ଗୁଣ୍ଡ ତାହା ହେଇପାରିବନି, ତାହା ସେଇ ପାତ୍ରରେ ହିଁ ରହିବ। ଷ୍ଟିଲ୍ ଗିନାରେ ଲୁହା ଗୁଣ୍ଡ ଓ ଗନ୍ଧକ ଗୁଣ୍ଡ ରଖି ଗିନାକୁ ମଧ୍ୟ ବର୍ତ୍ତମାନ ଉତ୍ତପ୍ତ କରିବା। କ'ଣ ପରିବର୍ତ୍ତନ ହେଉଛି ଲକ୍ଷ୍ୟ କର। ଗିନାରେ ଥିବା ମିଶ୍ରଣର ରଙ୍ଗ ବଦଳିଗଲା କି ଜଣାପଡ଼ିବ, କଲେ ତାହା ଜଣାପଡ଼ିବ। ଥଣ୍ଡା କରିସାରିବା ପରେ ଚୁମ୍ବକଟି ଆଣି ଏହି ପଦାର୍ଥକୁ ଛୁଆଁଇବା ପରେ ପୂର୍ବ ଭଳି କିଛି ଆକର୍ଷିତ ହୋଇ ଚୁମ୍ବକ ଲାଗିଲା କି? ହଁ। ଉପରୋକ୍ତ ପରୀକ୍ଷାରୁ ଜଣାଗଲା ଯେ ଲୁହା ଓ ଗନ୍ଧକ ଉତ୍ତପ୍ତ ହେବା ବେଳେ ରାସାୟନିକ ପ୍ରତିକ୍ରିୟା କରି ଏକ ନୂତନ ପଦାର୍ଥରେ ପରିବର୍ତ୍ତନ ହୋଇଯାଇଛି। ହଁ, ତାହା ନୂତନ ପଦାର୍ଥରେ ପରିଣତ ହୋଇଯାଇଛି। ସେଗୁଡ଼ିକ ନିଜ ନିଜର ବିଶିଷ୍ଟ ଗୁଣ ହରାଇ ବସିଛନ୍ତି। ଯେଉଁ ନୂତନ ପଦାର୍ଥ ଉତ୍ପନ୍ନ ହେଲା, ତାହା ନୂତନ ଗୁଣଯୁକ୍ତ। ଏହି ନୂତନ ପଦାର୍ଥର ନାମ ଫେରସ୍ ସଲଫାଇଡ଼୍। ଆମେ ଜାଣିଲେ ଗନ୍ଧକ ଆମେ କ'ଣ କହିବା ସଲଫର ଏବଂ ଫେରସ୍ ହେଉଛି ଲୁହା ଗୁଣ୍ଡ ବା ଲୁହାକୁ ଆମେ ଲୁହାର ସଂକେତ ହେଉଛି ଫେରସ୍ ଏଫି। ତାହେଲେ ଫେରସ୍ ସଲଫାଇଡ଼୍ ହୋଇଗଲା ନୂତନ ଉତ୍ପାଦଟି। ଏହା ମୌଳିକ ପଦାର୍ଥ ନୁହେଁ। ଆମେ କ'ଣ କହିବା ନା ଦୁଇଟି ମୌଳିକର ସଂଯୋଗ କଲେ ନା ଫେରସ୍ ଏବଂ ସଲଫର, ଫେରସ୍ ସଲଫାଇଡ଼୍ ହେଲା। ତାହା କ'ଣ ହେଲା ନା ନୂତନ ପଦାର୍ଥ ସୃଷ୍ଟି ହେଲା। ଏହା ଏକ ମୌଳିକ ନୁହେଁ। ନୂତନ ପଦାର୍ଥ ଯେଉଁ ସୃଷ୍ଟି ହେଲା ତାହା ଏକ ମୌଳିକ ପଦାର୍ଥ ନୁହେଁ। ତାହା କ'ଣ? ତାହା ଏକ ଯୌଗିକ ପଦାର୍ଥ ବୋଲି କହିବା। ଯୋଗ ହେଇଛି, ସଂଯୋଗ ହେଇଛି ଯେହେତୁ ତାକୁ ଆମେ ଯୌଗିକ ପଦାର୍ଥ ବୋଲି କହିବା। ଏଭଳି ଅନେକ ଉଦାହରଣ ରହିଛି। ତୁମେ ଚିନ୍ତା କଲେ ଅନ୍ୟ କେତୋଟି ପରୀକ୍ଷା ମଧ୍ୟ କରିପାରିବ। ଅଙ୍ଗାରକାମ୍ଳ, ଚିନି, ଲୁଣ, ଜଳ, ଚକ୍ ଖଡ଼ି, ଗ୍ଲୁକୋଜ୍, କ୍ଷାରସୋଡ଼ା, ଭିନେଗାର ଇତ୍ୟାଦି ମୌଳିକ ନୁହନ୍ତି। ଏଗୁଡ଼ିକ ଗୋଟେ ଗୋଟେ ଯୌଗିକ। ବୁଝିଲା ପିଲାମାନେ? ଏଗୁଡ଼ିକ ଏକାଧିକ ମୌଳିକ ପଦାର୍ଥର ରାସାୟନିକ ସଂଯୋଗରେ ହିଁ ଗଠିତ। ଏମାନଙ୍କର ଗୁଣ ମୂଳ ମୌଳିକ ପଦାର୍ଥ ଗୁଣ ଗୁଡ଼ିକର ଗୁଣଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ବୁଝିଲା ପିଲାମାନେ? ଏଭଳି ପଦାର୍ଥ ଗୁଡ଼ିକୁ ଯୌଗିକ ବୋଲି କୁହାଯାଏ। ମୌଳିକ ଗୁଡ଼ିକ ସେମାନଙ୍କର ନିର୍ଦ୍ଦିଷ୍ଟ ଓଜନର ଅନୁପାତରେ ସଂଯୁକ୍ତ ହୋଇ ନିର୍ଦ୍ଦିଷ୍ଟ ଓଜନର ଯୌଗିକ ସୃଷ୍ଟି କରିଥାନ୍ତି। ଯେପରି 56 ଗ୍ରାମ ଲୁହାଗୁଣ୍ଡ ଏବଂ 32 ଗ୍ରାମ ଗନ୍ଧକ ସହ ରାସାୟନିକ ସଂଯୋଗ ଘଟାଇ 88 ଗ୍ରାମ ଫେରସ୍ ସଲଫାଇଡ଼୍ ନାମକ ଯୌଗିକ ପଦାର୍ଥ ଉତ୍ପନ୍ନ କରେ। ତାହେଲେ ଆମେ ଜାଣିଲେ ଯେ ଓଜନରେ ମଧ୍ୟ ଡିଫରେଣ୍ଟ ଆସୁଛି ନା, ଯେଉଁ ମୌଳିକ ଦୁଇଟା ନେଲେ କି ଲୁହା ଗୁଣ୍ଡ 56 ଗ୍ରାମର ନେଲେ ଏବଂ 32 ଗ୍ରାମର ଗନ୍ଧକ ନେଲେ, ଫଳରେ ଆମେ ଯେଉଁ ଉତ୍ପାଦ ସୃଷ୍ଟି ହେଲା ଫେରସ୍ ସଲଫାଇଡ଼୍, ତାହା 88 ଗ୍ରାମର ହେଇଗଲା। ବୁଝିଲା ପିଲାମାନେ? ଉଭୟର ଯୋଗ ଘଟିଛି 50, ଇଏ 30 80, 6 2 8, 88 ଗ୍ରାମ ଫେରସ୍ ସଲଫାଇଡ଼୍ ଉତ୍ପନ୍ନ କରେ। ଯୌଗିକ ଗୁଡ଼ିକ ମଧ୍ୟ ବିଶୁଦ୍ଧ ପଦାର୍ଥ। କ'ଣ? ଯୌଗିକ ଗୁଡ଼ିକ ମଧ୍ୟ ବିଶୁଦ୍ଧ ପଦାର୍ଥ, କାରଣ ଦୁଇଟା ମୌଳିକ ବିଶୁଦ୍ଧ ଭାବରେ ଯୋଗ ହେଇଛି ଯେହେତୁ ତାହା ବିଶୁଦ୍ଧ ପଦାର୍ଥ ଯୌଗିକ ସୃଷ୍ଟି କରୁଛି। ଏଗୁଡ଼ିକର କଣିକା ଗୁଡ଼ିକ ସମଜାତୀୟ ଅଟନ୍ତି, ସମାନ ଜାତିର ଅଟନ୍ତି। ଏହି ବିଷୟରେ ଉଚ୍ଚ ଶ୍ରେଣୀରେ ଅଧିକ ଜାଣିବ ତୁମେମାନେ। ଏଇ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା, କିନ୍ତୁ ତାପରେ ଆମେ ଦେଖିବା ଦୁଇ ପ୍ରକାର ବିଶୁଦ୍ଧ ପଦାର୍ଥ କ'ଣ କ'ଣ ନା ମୌଳିକ ଓ ଯୌଗିକ। ଦୁଇଟି ବିଶୁଦ୍ଧ ପଦାର୍ଥ ମୌଳିକ ଓ ଯୌଗିକ ବ୍ୟତୀତ ଆହୁରି ଅନେକ ପଦାର୍ଥ ଆମେ ଦେଖୁ ଓ ବ୍ୟବହାର କରୁ। ଏହି ପ୍ରକାର ବସ୍ତୁର ଗୋଟିଏ ସାଧାରଣ ଉଦାହରଣ ହେଲା ବାୟୁ। ବାୟୁ କି ପଦାର୍ଥ, ଏଥିରେ କ'ଣ କ'ଣ ଥାଏ ତୁମେ ଆଗରୁ ପଢ଼ିଛ। ବାୟୁରେ ଯବକ୍ଷାରଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ, ଧୂଳିକଣା ସହିତ ଅନ୍ୟାନ୍ୟ ବିରଳ ଗ୍ୟାସ୍ ମଧ୍ୟ ଥାଏ। ଏହା ସହିତ ଧୂଳିକଣା ଓ ଅଣୁଜୀବ ମଧ୍ୟ ରହନ୍ତି ବୋଲି ବର୍ତ୍ତମାନ କହିଲା। ଏଗୁଡ଼ିକ ମଧ୍ୟରୁ ଯବକ୍ଷାରଜାନ ଓ ଅମ୍ଳଜାନ ଦୁଇଟି ମୌଳିକ ହୋଇଥିବା ବେଳେ ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପ ହେଉଛି ଦୁଇଟି ଯୌଗିକ। ତାହେଲେ ପିଲାମାନେ, ଏଥିରୁ ମନେ ରଖିବା ଉଚିତ ଯେ ଯବକ୍ଷାରଜାନ, ଅମ୍ଳଜାନ ଏଗୁଡ଼ିକ ଗୋଟେ ଗୋଟେ ମୌଳିକ, କିନ୍ତୁ ଅଙ୍ଗାରକାମ୍ଳ ଗୋଟିଏ ଯୌଗିକ ପଦାର୍ଥ। ବୁଝିଲା? ତାପରେ ଦେଖିବା, ତେଣୁ ବାୟୁକୁ ମୌଳିକ ବା ଯୌଗିକ କହିହେବ ନାହିଁ। ଯେହେତୁ ମିଶିକରି ଅଛନ୍ତି, ମୌଳିକ ଅଛନ୍ତି, ଯୌଗିକ ଅଛନ୍ତି, ତେଣୁ ବାୟୁକୁ କୌଣସି ପର୍ଟିକୁଲାର ଭାବେ କହିପାରିବା ନାହିଁ କି ଏହା ଏକ ମୌଳିକ କି ଯୌଗିକ କହିହେବ ନାହିଁ। ଏହା ଏକାଧିକ ମୌଳିକ ଓ ଯୌଗିକ ପଦାର୍ଥର ମିଶ୍ରଣ। ମିଶ୍ରଣ, ମୌଳିକ ଓ ଯୌଗିକ ତିନୋଟି ଭାବେ ଭିନ୍ନ ଭିନ୍ନ। ତାହେଲେ ମିଶ୍ରଣ ଗୋଟିଏ ବିଶୁଦ୍ଧ ପଦାର୍ଥ ନୁହେଁ, ଯେହେତୁ ମିଶିକରି ଅଛି, ମୌଳିକ ଅଛନ୍ତି, ଯୌଗିକ ଅଛନ୍ତି, ଜଳୀୟ ବାଷ୍ପ ଏବଂ ଧୂଳିକଣା, ବିଭିନ୍ନ ମିଶିକି ଅଛନ୍ତି। ଫଳରେ ଏହା ଏକ ମିଶ୍ରଣ ଅଟେ, କିନ୍ତୁ ଏହା ବିଶୁଦ୍ଧ ପଦାର୍ଥ ନୁହେଁ। ଦେଖିବା ତାପରେ, ଜଳ ଗୋଟିଏ ବିଶୁଦ୍ଧ ପଦାର୍ଥ ଓ ଯୌଗିକ ଶ୍ରେଣୀଭୁକ୍ତ। କ'ଣ ହେଲା? ଜଳ ଗୋଟିଏ ବିଶୁଦ୍ଧ ପଦାର୍ଥ, ଏହା ଯୌଗିକ ଶ୍ରେଣୀଭୁକ୍ତ। ଯୌଗିକ ମାନେ ମିଶିକରି ଅଛନ୍ତି। ଯେହେତୁ ହାଇଡ୍ରୋଜେନ୍ ପ୍ଲସ୍ ଅକ୍ସିଜେନ୍ ମିଶିଛି, H2 plus O2 is equal to H2O। ଫଳରେ ଏହା ବିଶୁଦ୍ଧ ପଦାର୍ଥ ଏବଂ ଯୌଗିକ ଶ୍ରେଣୀଭୁକ୍ତ। ଯେହେତୁ ଯୋଗ ହୋଇକି ଅଛନ୍ତି, ସଂଯୋଗ ହୋଇ ଅଛନ୍ତି, ଏହା ଯୌଗିକ ଶ୍ରେଣୀଭୁକ୍ତ। ତାପରେ ଦେଖିବା, କିନ୍ତୁ ନଦୀ, ଝରଣା, ହ୍ରଦ, ପୋଖରୀ, କୂପ, ସମୁଦ୍ର ଆଦିର ଜଳକୁ କ'ଣ କହିବା? ପ୍ରାକୃତିକ ଉତ୍ସରୁ ସଂଗୃହୀତ ଜଳ ବିଶୁଦ୍ଧ ନୁହେଁ, କାରଣ ସେଥିରେ ଅଲଗା ମଧ୍ୟ ମିଶିକରି ଲବଣ ମଧ୍ୟ ମିଶିକରି ରହୁଛି, ବିଭିନ୍ନ ପ୍ରକାର ସବୁ ରାସାୟନିକ ପଦାର୍ଥ ମିଶି ଯାଉଛି। ଫଳରେ ଆମେ ପ୍ରାକୃତିକ ସୋର୍ସରୁ ମିଳୁଥିବା ଜଳକୁ ଆମେ କହିପାରିବା ନାହିଁ କି ଏହା ବିଶୁଦ୍ଧ ଅଟେ ବୋଲି। ଆମେ ଯେଉଁ ଜଳ ବୋଲି ଆଲୋଚନା କଲେ, ତାହା ହେଉଛି ପାତିତ ଜଳ ବା ଶୁଦ୍ଧ ଜଳରେ କୌଣସି ବିଶୁଦ୍ଧ, ସିଏ ବିଶୁଦ୍ଧ ପଦାର୍ଥ ଏବଂ ସେଥିରେ କୌଣସି ପଦାର୍ଥ ମିଶି ନଥାଏ, ତାହା ଯୌଗିକ ଶ୍ରେଣୀଭୁକ୍ତ ଅଟେ। ବୁଝିଲା? ଏହି ଜଳରେ ଅନେକ ଧାତବ ଲବଣ, ଅମ୍ଳ, ଅଳ୍ପ ଅମ୍ଳଜାନ ଦ୍ରବୀଭୂତ ହୋଇ ରହିଥାନ୍ତି। ତେଣୁ ଏହିପରି ଜଳ ମଧ୍ୟ ମିଶ୍ର ପଦାର୍ଥ ବା ମିଶ୍ରଣ ଶ୍ରେଣୀଭୁକ୍ତ। ମନେ ରଖିବ, ଏଇଟା ପରୀକ୍ଷାରେ ପଡ଼ିପାରେ କି ଜଳ ମଧ୍ୟ ମିଶ୍ର ପଦାର୍ଥ ବା ମିଶ୍ରଣ ଶ୍ରେଣୀଭୁକ୍ତ ଅଟେ। ଏଇଟା ମନେ ରଖିବ ପିଲାମାନେ। ଗୋଟିଏ ମିଶ୍ରଣରେ ଏକରୁ ଅଧିକ ମୌଳିକ ଥାଇପାରେ। ହଁ, ଗୋଟିଏ ମିଶ୍ରଣରେ ଏକ କିମ୍ବା ତତୋଧିକ ମୌଳିକ ମିଶିକରି ଥାଇପାରେ। ଏକରୁ ଅଧିକ ଯୌଗିକ ଥାଇ ମଧ୍ୟ ମିଶ୍ରଣ ହୋଇପାରେ। ଖାଲି ମୌଳିକ ନୁହଁ, ଏକରୁ ଅଧିକ ମୌଳିକ କିମ୍ବା ଯୌଗିକ ଯାହା ରହିଲେ ମଧ୍ୟ ତାହା ମିଶ୍ରଣ ହୋଇପାରେ। ଗୋଟିଏ ମିଶ୍ରଣରେ ଏକରୁ ଅଧିକ ମୌଳିକ ଥାଇପାରେ, ଏକରୁ ଅଧିକ ଯୌଗିକ ଥାଇ ମଧ୍ୟ ମିଶ୍ରଣ ହୋଇପାରେ। ଉଭୟ ମୌଳିକ ଓ ଯୌଗିକ ଥିବା ମିଶ୍ରଣ ଉଦାହରଣ ହେଉଛି ବାୟୁ। ଉଭୟ ମୌଳିକ ଅଛି ଏବଂ ଯୌଗିକ ଅଛି। ଏଇଟା ପରୀକ୍ଷାରେ ସୁନିଶ୍ଚିତ ପଡ଼ିବ କି ଉଭୟ ମୌଳିକ ଓ ଯୌଗିକ ଥିବା ମିଶ୍ରଣ ପଦାର୍ଥ ନାଁ କ'ଣ କହିଲ? ତାହା ହେଉଛି ବାୟୁ। ଇମ୍ପୋର୍ଟାଣ୍ଟ। ତେବେ ମିଶ୍ରଣ କାହାକୁ କହିବା ନା, ତା ସଂଜ୍ଞା ଆସିଗଲା ଏଠି। ଯେଉଁ ପଦାର୍ଥରେ ଏକାଧିକ ମୌଳିକ ବା ଯୌଗିକ ବା ଉଭୟ ମୌଳିକ ଓ ଯୌଗିକ ଯେକୌଣସି ଅନୁପାତରେ, ଯେକୌଣସି ଅନୁପାତ ହେଉ, କେଉଁଟା 10% ହେଉ କିମ୍ବା କେଉଁଟା 5% ହେଇଯାଉ, କିଛି ଅସୁବିଧା ନାହିଁ, ଯେତିକି ଅନୁପାତରେ ରହୁ, ଯେଉଁ ପଦାର୍ଥରେ ଏକାଧିକ ମୌଳିକ ବା ଯୌଗିକ ବା ଉଭୟ ମୌଳିକ ଓ ଯୌଗିକ ଯେକୌଣସି ଅନୁପାତରେ ମିଶିକରି ଥାଏ, ତାହାକୁ ମିଶ୍ରଣ କହିବା। ଦ୍ରବଣ ଥିବା ଦ୍ରବଣ ଏକ ମଧ୍ୟ ମିଶ୍ରଣ ଅଟେ। ଦ୍ରବଣ ଏକ ମିଶ୍ରଣ ଅଟେ। ବୁଝିହେଲା? ତାପରେ ଦେଖିବା ତୁମ ପାଇଁ କାମ 1.12। ତୁମେ ଖାଦ୍ୟ ଓ ପାନୀୟ ରୂପରେ ବ୍ୟବହାର କରୁଥିବା 10 ଗୋଟି ମିଶ୍ରଣର ତାଲିକା କର। ସେହି ମିଶ୍ରଣରେ ଥିବା ମୌଳିକ ଯୌଗିକ ଗୁଡ଼ିକ ନାମକୁ ନେଇ ନିମ୍ନରେ ଦିଆଯାଇଛି। ଚିନି ସରବତରେ ଚିନି ଜଳ ମିଶିଲା। ସାଲାଡ଼ରେ ପିଆଜ, କାକୁଡ଼ି, ଟମାଟୋ, ଲୁଣ, ଦହି ଇତ୍ୟାଦି ସବୁ ମିଶିଛି ଏବଂ ବିଭିନ୍ନ ପ୍ରକାର ଖାଦ୍ୟର ନାଁ ଯାହାକି ଦୈନନ୍ଦିନ ଜୀବନରେ ଆମେ ଖାଉଛେ, ତାହା କେଉଁ କେଉଁ ଉପାଦାନକୁ ନେଇ ଗଢ଼ା ବା ଗଠିତ, ତାହା ଲେଖିବା ଡାହାଣ କରେ। ବଜାରରୁ କିଣି ଆଣୁଥିବା ମିକ୍ସଚର୍ ଏହି ଶ୍ରେଣୀୟ ହେବ ବୋଲି ଭାବୁଛ କି? ମିଶ୍ରଣ? ହଁ, ନିହାତି ମିଶ୍ରଣ ଅଟେ। ଉପରୋକ୍ତ ମିଶ୍ରଣ ଗୁଡ଼ିକରେ ଥିବା ଉପାଦାନ ଉଭୟ ମୌଳିକ ଓ ଯୌଗିକ ଗୁଡ଼ିକର ଗୁଣ ଅପରିବର୍ତ୍ତିତ ରହିଥାଏ, କାରଣ ଏହି ଉପାଦାନ ଗୁଡ଼ିକ ମିଶି ମିଶ୍ରଣ ଉତ୍ପନ୍ନ କରିବା ବେଳେ କୌଣସି ରାସାୟନିକ ପରିବର୍ତ୍ତନ ହୋଇନଥାଏ। ତେଣୁ ସେମାନଙ୍କର ଗୁଣରେ କୌଣସି ପରିବର୍ତ୍ତନ ହୋଇନଥାଏ। ଯେପରିକି ଚିନି ସରବତ ଚିନି ପରି ମିଠା ଲାଗେ। ବାର ମଜା ମିକ୍ସଚରର ବାଦାମ ମଞ୍ଜିର ସ୍ୱାଦ ବା ବର୍ଣ୍ଣରେ କୌଣସି ନୂତନତା ଦେଖାଯାଏ ନାହିଁ, ସେ ଏକା ପ୍ରକାରେ। ସେହି ଉପାଦାନ ଗୁଡ଼ିକ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ଓଜନର ଅନୁପାତରେ ସଂଯୋଗ ହୋଇନଥାନ୍ତି। ଆବଶ୍ୟକ ହେଲେ ଆମେ ମିଶ୍ରଣର ଉପାଦାନ ଗୁଡ଼ିକୁ ସହଜରେ ପୃଥକ କରିପାରିବା। ଘରେ ବ୍ୟବହୃତ ହେଉଥିବା ଚାଉଳରେ ଯଦି ଗୋଡ଼ି ମିଶିଯାଏ, ଗୋଡ଼ିକୁ କିପରି ଆମେ ବାହାର କରିବା ତାହା ଆମେ ଘରେ ଶିଖିଛେ ବା ଦେଖିଛେ। ବଜାରରୁ ଆଣୁଥିବା ଅନେକ ଖାଦ୍ୟ ସାମଗ୍ରୀକୁ ଅନାବଶ୍ୟକ ଉପାଦାନ ଗୁଡ଼ିକୁ ପୃଥକ କରିବା ଆବଶ୍ୟକ ଅଟେ। ବିଭିନ୍ନ କୃଷିଜାତ ପଦାର୍ଥରୁ ମଧ୍ୟ ଅନାବଶ୍ୟକ ଉପାଦାନ ବାହାର କରିବା ଉଚିତ। ଯେପରି ଧାନରେ ଅଗାଡ଼ି ଅଲଗା କରୁଛେ, ଅଗାଡ଼ିର କିଛି ଆବଶ୍ୟକ ନାହିଁ, ଫଳରେ ଆମେ ଧାନରୁ ଅଗାଡ଼ିକୁ ଅଲଗା କରିଦେଉଛେ। ପରୀକ୍ଷାଗାରରେ ବିଭିନ୍ନ ମିଶ୍ରଣକୁ ବିଭିନ୍ନ ଉପାୟରେ ପୃଥକ କରାଯାଇଥାଏ, ଜାଣିଛେ। ପରୀକ୍ଷାଗାରରେ ବିଭିନ୍ନ ମିଶ୍ରଣକୁ ବିଭିନ୍ନ ଉପାୟରେ ପୃଥକ କରାଯାଇଥାଏ ରାସାୟନିକ ପ୍ରକ୍ରିୟାରେ।
ଏଥିପାଇଁ ଅବକ୍ଷେପଣ ପ୍ରକ୍ରିୟା, ସେଡିମେଣ୍ଟନ୍ସ, ଉତ୍ବାହନ, ଡିସେଣ୍ଟେସନ୍, ପରିସ୍ରବଣ, ଫିଲ୍ଟରେସନ୍, ପାତନ, ଡିଷ୍ଟିଲେସନ୍, ଉର୍ଦ୍ଧ୍ୱପାତନ, ସବଲିମେସନ୍ ଆଦି ବିଜ୍ଞାନାଗାର ପଦ୍ଧତି ଅବଲମ୍ବନ କରାଯାଏ କୌଣସି ମିଶ୍ରଣକୁ ପୃଥକ କରିବା ଲାଗି। ମନେ ରଖିବ, ପରୀକ୍ଷା ଶୂନ୍ୟ ପଡ଼ିବ କି କୌଣସି ମିଶ୍ରଣକୁ ଆମେ କେଉଁ ଉପାୟରେ ପରୀକ୍ଷାଗାରରେ ପୃଥକ କରୁଛେ। 2 ମାର୍କିଆ କୋଶ୍ଚିନ୍ ପଡ଼ିଯିବ, ଲେଖିବ। ପରୀକ୍ଷାଗାରରେ ବିଭିନ୍ନ ମିଶ୍ରଣକୁ ବିଭିନ୍ନ ଉପାୟରେ ପୃଥକ କରାଯାଏ, ଯାହାକି ଏଥିପାଇଁ ଅବକ୍ଷେପଣ ଓଡ଼ିଆରେ ଲେଖିବ, ଉତ୍ପାହନ, ପରିସ୍ରବଣ, ପାତନ, ଉର୍ଦ୍ଧ୍ୱପାତନ ଆଦି ବିଜ୍ଞାନାଗାର ପଦ୍ଧତି ଅବଲମ୍ବନ କରାଯାଇଥାଏ। ଏସବୁ ପଦ୍ଧତି ବିଷୟରେ ଉଚ୍ଚ ଶ୍ରେଣୀରେ ଆହୁରି ଏକ୍ସପ୍ଲେନ୍ କରି ପଢ଼ିବ। ମିଶ୍ରଣ ଦୁଇ ପ୍ରକାର, ଗୋଟେ ହେଉଛି ସମଜାତ ମିଶ୍ରଣ, ଗୋଟେ ବିଷମ ଜାତୀୟ ମିଶ୍ରଣ। କ'ଣ କ'ଣ ନା ସମଜାତ ମିଶ୍ରଣ, ଗୋଟେ ବିଷମଜାତ ଜାତୀୟ ମିଶ୍ରଣ। ଏ ବିଷୟରେ ଉଚ୍ଚ ଶ୍ରେଣୀ ମଧ୍ୟ ପଢ଼ିବ। କିନ୍ତୁ ମନେ ରଖିବ, ମିଶ୍ରଣ ଦୁଇ ପ୍ରକାର, ସମଜାତୀୟ ମିଶ୍ରଣ ଏବଂ ବିଷମ ଜାତୀୟ ମିଶ୍ରଣ। ଇଏ ଗଲା। ତାପରେ ଦେଖିବା ପରମାଣୁ ଓ ଅଣୁ। ପରମାଣୁ ଓ ଅଣୁ କ'ଣ ସେ ବିଷୟରେ ବର୍ତ୍ତମାନ ଧାରଣା ପାଇବା। ତୁମେ ଜାଣିଛ ଯେ ପ୍ରତ୍ୟେକ ମୌଳିକ ପଦାର୍ଥ ଅନେକ ଗୁଡ଼ିଏ ଅତି ସୂକ୍ଷ୍ମ କଣିକାରେ ଗଠିତ। ଆ ପୂର୍ବରୁ ପଢ଼ିଛେ ନା, କଠିମରେ ବହୁତ କମ୍ ଗ୍ୟାପ୍ ରହିଥାଏ ବା ଫାଙ୍କା ସ୍ଥାନ ରହିଥାଏ, ତରଳରେ ଟିକିଏ ଟିକିଏ ଅଧିକ ଏବଂ ଆମର ଗ୍ୟାସୀୟ ପଦାର୍ଥରେ ବହୁତ ଫାଙ୍କା ରହିଥାଏ। ଆମେ ଜାଣିଛେ କି ଅତି କ୍ଷୁଦ୍ର ସୂକ୍ଷ୍ମ କଣିକାମାନଙ୍କର ସମଷ୍ଟିରେ ଆମ ମୌଳିକର ସବୁ ଗଠିତ। ମୌଳିକର ଏହି କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଏ। ବୁଝିଲା ପିଲାମାନେ? ଯେଉଁ କଣିକା ଗୁଡ଼ିକୁ ନେଇ ଆମର ମୌଳିକ ଗଠିତ ହୋଇଥାଏ, ସେଇ କ୍ଷୁଦ୍ର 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 ବା କ୍ଷୁଦ୍ରତମ କଣିକାକୁ ପରମାଣୁ ହିଁ କୁହାଯାଏ। ଏଇଟା ମନେ ରଖିବ ପିଲାମାନେ। ପରମାଣୁ କାହାକୁ କୁହାଯାଏ? ପ୍ରତ୍ୟେକ ମୌଳିକ ପଦାର୍ଥ କେତେ ଗୁଡ଼ିଏ ଅତି ସୂକ୍ଷ୍ମ କଣିକା ଗୁଡ଼ିକର ସମଷ୍ଟି ଅଟେ। ଲେଖିବ, ପୂର୍ଣ୍ଣଚ୍ଛେଦ ଦେଇପାରିବ। ମୌଳିକର ଏହି କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଏ। 2 ମାର୍କିଆ କୋଶ୍ଚିନ୍ ଆସିବ, ଏଭଳି ଭାବେ ଚିତ୍ର ମାଧ୍ୟମରେ ଦର୍ଶାଅ ବୋଲି କହିବ। ଗୋଟିଏ ମୌଳିକରେ ସବୁ ପରମାଣୁ ଗୋଟିଏ ପ୍ରକାର ହୋଇଥାନ୍ତି। ମନେକର ଆମେ ଦେଖିବା ଲୁହା, ଲୁହାରେ କେବଳ ଏକ ଜାତୀୟ, ଏଇ ଗୋଟେ ପ୍ରକାର ଜାତୀୟର କଣିକା ଦେଖାଯାଇଥାଏ ଏବଂ ଏକା ଷ୍ଟାଇଲରେ ହିଁ ତାଙ୍କର ସଂଯୋଜନା ହୋଇଥାଏ। ଗୋଟିଏ ମୌଳିକରେ ସବୁ ପରମାଣୁ ଗୋଟିଏ ପ୍ରକାରରେ ହିଁ ହୋଇଥାନ୍ତି। ତେବେ ଏହିପରି କେତେକ ମୌଳିକ ବି ଅଛି ଯେଉଁମାନେ ଏକାଧିକ ପ୍ରକାର ପରମାଣୁ ମଧ୍ୟ ଥାଏ। ଏକାଧିକ, ଏକରୁ ଅଧିକ ପରମାଣୁ ସବୁ ଗଠିତ, ଏକରୁ ଏକାଧିକ ପ୍ରକାରର ପରମାଣୁ, ତାମାନେ ଅଲଗା ଅଲଗା ପ୍ରକାରର ମଧ୍ୟ ପରମାଣୁ ମିଶି ଗଠିତ ହୋଇଥାନ୍ତି। ସେହିଭଳି ପରମାଣୁ ଗୁଡ଼ିକ ସମସ୍ଥାନିକ ବା ଆଇସୋଟୋପ୍ କୁହାଯାଏ। କ'ଣ କୁହାଯାଏ ନା ପରମାଣୁ ଗୁଡ଼ିକୁ ସମସ୍ଥାନିକ ବା ଆଇସୋଟୋପ୍ କହିବା। କ'ଣ କହିବା ନା ପରମାଣୁକୁ ଆଇସୋଟୋପ୍ କହିବା ବା ସମସ୍ଥାନିକ। ଯଥା କାର୍ବନର 12 ପରମାଣୁ, କାର୍ବନର 14 ପରମାଣୁ, ପ୍ରୋଟିୟମର 1H, ଡ୍ୟୁଟେରିୟମର 2H ଓ ଟ୍ରାଇଟିୟମର 3H ଇତ୍ୟାଦି ସବୁ ପରମାଣୁ ଅଛନ୍ତି। ମୂଳ ମୌଳିକର ଗୁଣ ତାହାର ସମସ୍ଥାନିକ ପରମାଣୁର ମଧ୍ୟ ପରିଲକ୍ଷିତ ହୋଇଥାଏ। ଏଇଟା ପିଲାମାନେ ମନେ ରଖିବ ନା କାର୍ବନର 12ଟା, ସରି, କାର୍ବନ 12ଟା, ଏଠି ପୁଣି ଲେଖିଛି 14ଟା, CO2 CO3 ହେଇଥିବ, କାର୍ବନ ଡାଇଅକ୍ସାଇଡ଼, କାର୍ବନ ଟ୍ରାଇଅକ୍ସାଇଡ଼ ହେଇଥାଇପାରେ। କାର୍ବନ 12ଟି, କାର୍ବନ 14ଟି ମଧ୍ୟ ଲେଖିଛି। ପ୍ରୋଟିୟମର 1H ଲେଖିଛି, ଡ୍ୟୁଟେରିୟମର 2H, ଟ୍ରାଇଟିୟମ 3H ହେଲା। ଏଇଟା ମନେ ରଖିବ ପିଲାମାନେ। ତାପରେ ମୂଳ ମୌଳିକର ଗୁଣ ତାହାର ସମସ୍ଥାନିକ ପରମାଣୁରେ ମଧ୍ୟ ପରିଲକ୍ଷିତ ହୋଇଥାଏ। ଯୌଗିକ ପଦାର୍ଥ ମଧ୍ୟ ଅନେକ ସୂକ୍ଷ୍ମ କଣିକାରେ ଗଠିତ। ଯୌଗିକ ପଦାର୍ଥ ମଧ୍ୟ ଅନେକ ସୂକ୍ଷ୍ମ କଣିକାରେ ଗଠିତ। ଯୌଗିକର ଏହି କ୍ଷୁଦ୍ରତମ କଣିକା ଗୁଡ଼ିକୁ ଅଣୁ କୁହାଯାଏ। ତାହେଲେ ମୌଳିକର କ୍ଷୁଦ୍ରତମ କଣିକା ଗୁଡ଼ିକୁ ପରମାଣୁ କହିବା ଏବଂ ଯୌଗିକର କ୍ଷୁଦ୍ରତମ କଣିକାମାନଙ୍କୁ ଅଣୁ କହିବା। ବୁଝିଲା ପିଲାମାନେ? ଏଇଟା ଇମ୍ପୋର୍ଟାଣ୍ଟ ନା ଅଣୁ କାହାକୁ କହିବା, ପରମାଣୁ କାହାକୁ କହିବା? ମୌଳିକର ଲେଖିଲା, ମୌଳିକର କ୍ଷୁଦ୍ର କଣିକା ଗୁଡ଼ିକୁ ଆମେ କହିବା ପରମାଣୁ, କିନ୍ତୁ ଯୌଗିକର କ୍ଷୁଦ୍ର ଅଣୁ ଗୁଡ଼ିକୁ, କ୍ଷୁଦ୍ର କଣିକା ଗୁଡ଼ିକୁ ଅଣୁ କହିବା। ବୁଝିଲା ପିଲାମାନେ? ଯୌଗିକର ଗୁଣ ଏହାର ଅଣୁର ମଧ୍ୟ ପରିଲକ୍ଷିତ ହୋଇଥାଏ।
ଯୌଗିକରେ ଯେଉଁ ଯେଉଁ ମୌଳିକ ସଂଯୁକ୍ତ ହୋଇଥାଏ, ସେହି ଯୌଗିକର ଅଣୁରେ ସେହି ମୌଳିକର ପରମାଣୁ ଦେଖାଯାଇଥାଏ। ଅଧିକାଂଶ ମୌଳିକର ପରମାଣୁ ଓ ଅଣୁ ଏକା ପ୍ରକାର ଅଟନ୍ତି। କଠିନ ମୌଳିକ ଗୁଡ଼ିକର ଅଣୁ ଗୋଟିଏ ଲେଖାଏଁ ପରମାଣୁରେ ଗଠିତ, ଯଥା ଗନ୍ଧକ, ଅଙ୍ଗାରକ, ଲୌହ, ତମ୍ବା ଇତ୍ୟାଦି। କିନ୍ତୁ ଗ୍ୟାସୀୟ ମୌଳିକର ଅଣୁରେ ଦୁଇଟି ଲେଖାଏଁ ପରମାଣୁ ଥାଏ, ଯଥା ଉଦଜାନ H2, ଅମ୍ଳଜାନ O2, ଯବକ୍ଷାରଜାନ N2, nitrogen N2, ଦୁଇଟି ଲେଖାଏଁ ପରମାଣୁ ଥାଏ। ରାସାୟନିକ ପ୍ରତିକ୍ରିୟାରେ ମୌଳିକ ଓ ଯୌଗିକ ଗୁଡ଼ିକର ଅଣୁ ଓ ପରମାଣୁ ଅଂଶ ଗ୍ରହଣ କରିଥାନ୍ତି। ଏ ବିଷୟରେ ପର ଅଧ୍ୟାୟରେ ପଢ଼ିବ। ଏହା ମୌଳିକର ପ୍ରତୀକ କ'ଣ, ସିମ୍ବଲ ଅଫ୍ ଏଲିମେଣ୍ଟସ୍, ମୌଳିକ ଗୁଡ଼ିକର ପ୍ରତୀକ କ'ଣ ସବୁ ଦେଖିବା। ପ୍ରତ୍ୟେକ ମୌଳିକର ନିଜ ନିଜର ନାମ ଅଛି। ଯେମିତି ଆମେ ଦେଖିବା ଅମ୍ଳଜାନ, ତାର ନାଁ ଅଛି ହାଇଡ୍ରୋଜେନ୍, ସରି ଅମ୍ଳଜାନ ଅକ୍ସିଜେନ୍, ଯବକ୍ଷାରଜାନ ହାଇଡ୍ରୋଜେନ୍ ଏବଂ ଉଦଜାନ, ସରି ଉଦଜାନର ହାଇଡ୍ରୋଜେନ୍ ଏବଂ ଯବକ୍ଷାରଜାନ ନାଇଟ୍ରୋଜେନ୍। ବୁଝିଲା? ପ୍ରତ୍ୟେକ ମୌଳିକ ନିଜ ନିଜ କୌଣସି ନାଁ ଅଛି। ଲୁହା ଗୋଟେ ମୌଳିକ, ତାର ଫେରସ୍। ଏଭଳି ଜିଙ୍କ, ZN ତାର ସଂକେତ, ଜିଙ୍କ କହିବା। ବୁଝିଲା? ଯେକୌଣସି ମୌଳିକ ବିଷୟରେ ସୂଚନା ଦେବାକୁ ହେଲେ ଏହାର ସମ୍ପୂର୍ଣ୍ଣ ନାମ ଲେଖିବା ପରିବର୍ତ୍ତେ ସଂକ୍ଷେପରେ ଗୋଟିଏ ବା ଦୁଇଟି ଅକ୍ଷର ଲେଖିବା ସହଜ ଓ ସୁବିଧାଜନକ ଅଟେ। ଏହି ସାଙ୍କେତିକ କ୍ଷୁଦ୍ର ନାମକୁ ଆମେ ପ୍ରତୀକ କହିବା। କ'ଣ କହିବା? ଏହି ସାଙ୍କେତିକ କ୍ଷୁଦ୍ର ନାମକୁ ପ୍ରତୀକ କହିବା। ପ୍ରତୀକରେ ସେହି ମୌଳିକର ପ୍ରଥମ ଅକ୍ଷରଟି ବା ଦୁଇଟି ଅକ୍ଷର ଉଚ୍ଚାରଣ ଅନୁଯାୟୀ ବ୍ୟବହୃତ ହୋଇଥାଏ। ଯେପରି ଅକ୍ସିଜେନ୍ O2 ଆମେ ନେଉଛେ, ତାର ହେଉଛି ପ୍ରତୀକ ସେଇଟା। ସେଭଳି ପ୍ରତୀକରେ ସେହି ମୌଳିକର ପ୍ରଥମ ଅକ୍ଷରଟି ବା ଦୁଇଟି ଅକ୍ଷର ଉଚ୍ଚାରଣ ଅନୁଯାୟୀ ବ୍ୟବହୃତ ହୋଇଥାଏ। ମୌଳିକର ଲାଟିନ୍ ବା ଗ୍ରୀକ୍ ନାମକୁ ଇଂରାଜୀ ଅକ୍ଷର ଦ୍ୱାରା ପ୍ରକାଶିତ କରାଯାଏ। ମୌଳିକର ଲାଟିନ୍ କିମ୍ବା ଗ୍ରୀକ୍ ନାମକୁ ଇଂରାଜୀ ଅକ୍ଷରରେ ପ୍ରକାଶ କରାଯାଇଛି। ଦେଖିବା ତାର କିଛି ମୌଳିକର ପ୍ରତୀକ ଲିଷ୍ଟ ଦେଇଦେଇଛି, ଦେଖିବା। ମୌଳିକ ଉଦଜାନ ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ ଉଦଜାନ କହିବା, ଯାହାର କି ପ୍ରତୀକ H। ଯବକ୍ଷାରଜାନ ନାଇଟ୍ରୋଜେନ୍, ତାର କି ପ୍ରତୀକ N। ଅମ୍ଳଜାନ O, chlorine Cl, ଯାହାକି ବିନା ପରମାଣୁ ଦ୍ୱାରା ପରମାଣୁ ସହ ଲେଖା ହେଇଛି ଏଇଟା। ଉଦଜାନ H, ଯବକ୍ଷାରଜାନ N, oxygen ବା ଅମ୍ଳଜାନ O, chlorine Cl, bromine Br, sodium nitrogen ନାଇଁ, ସୋଡ଼ିୟମ୍ ହେଉଛି ନାଇଟ୍ରମ୍, ନାଇଟ୍ରମ୍କୁ ସୋଡ଼ିୟମ୍ କହିବା, ଯାହାକି Na। Potassium K, କାଲିୟମ୍ ହେଲା ପଟାସିୟମ୍ କାଲିୟମ୍ କହିବା, ତେଣୁ ତାର ସଂକେତ ହେଲା K। Magnesium ଯାହାକି Mg ରହିବ, କ୍ୟାଲସିୟମ୍ Ca, zinc Zn। ତାପରେ ହେଲା iodine I, helium He, neon Ne, ଅଙ୍ଗାରକ ବା ଯେଉଁଟା କାର୍ବନ କହିବା C, ferrous phosphorus P, ଗନ୍ଧକ S ଯେଉଁଟା ସଲଫର କହିବା, ସିଲିକନ୍ Si, manganese Mn, ସୀସା Pb ଯେଉଁଟା ପ୍ଲମ୍ବମ୍ କହିବା, ଲୁହା ଫେରମ୍ ବା ଫେରସ୍ ଯେଉଁଟା Fe, ତମ୍ବା କପର ଯେଉଁଟା Cu, ପାରଦ Hg, ସୁନା Au ଅରମ୍, ରୂପା ଆର୍ଜେଣ୍ଟିୟମ୍ ଯେଉଁଟା Ag। ଏହା ପିଲାମାନେ ସମ୍ପୂର୍ଣ୍ଣ ଭାବେ ଇମ୍ପୋର୍ଟାଣ୍ଟ, ଏହାକୁ ମନେ ରଖିବା ନିହାତି ଆବଶ୍ୟକ। ବୁଝିଲା ପିଲାମାନେ? ଏହା ନିହାତି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ସୁନିଶ୍ଚିତ ପଡ଼ିବ। ଯେକୌଣସି ଗୋଟିଏ କିମ୍ବା ଦୁଇଟି କିମ୍ବା ତିନୋଟି ପଡ଼ିବ, କହିବ ଏହାର ପ୍ରତୀକ କ'ଣ ଲେଖ, ସର୍ଟ କୋଶ୍ଚିନ୍ ପଡ଼ିବ। ଏହା ସିଓର ଭାବେ ମନେ ରଖିବ ତୁମେମାନେ। ଗୋଟିଏ ପ୍ରତୀକକୁ ପଢ଼ି ନିର୍ଦ୍ଦିଷ୍ଟ ମୌଳିକର ନାମ ଜାଣି ହୁଏ। ଯେପରି ହେଲା ଗୋଟେ ଦେଇଛି ଦେଖ ଏଚ୍, ଏଚ୍ର ଆମେ ଯେତେବେଳେ ଦେଖିଦେବା ସର୍ଟରେ ଦେଖିଲେ ତା ପ୍ରତୀକଟିକୁ ଏଚ୍, ଆମେ ଜାଣିଦେବା ଯେ ଏଇଟା ହେଉଛି ହାଇଡ୍ରୋଜେନ୍, ଉଦଜାନ ବୋଲି ଜାଣିପାରିବା। ସେଭଳି କହିଲା ପ୍ରତୀକଟି ସେହି ମୌଳିକର ଗୋଟିଏ ପରମାଣୁକୁ ମଧ୍ୟ ବୁଝାଇଥାଏ। ଯେପରି ପ୍ରତୀକ ଏଚ୍ ଉଦଜାନ ମୌଳିକର ଗୋଟିଏ ପରମାଣୁକୁ ବୁଝାଏ, ଇଏ ଗୋଟିଏ ପରମାଣୁକୁ ବୁଝାଏ, ଖାଲି ଏଚ୍ଟା ତାର ଗୋଟିଏ ପରମାଣୁ ରହିଥାଏ। ବୁଝିଲା? କେତେକ ମୌଳିକର ଅଣୁ ଏହାର ପରମାଣୁ ଠାରୁ ଭିନ୍ନ ଅଟେ। କେତେକ ମୌଳିକର ଅଣୁ ଏହାର ପରମାଣୁ ଠାରୁ ଭିନ୍ନ ଅଟେ। ଉଦାହରଣ ସ୍ୱରୂପ ଉଦଜାନ ମୌଳିକର ଅଣୁରେ ଦୁଇଟି ପରମାଣୁ ଥାଏ, ତେଣୁ ଉଦ୍ଜାନ ଅଣୁକୁ ଭିନ୍ନ ଏକ ଉପାୟରେ ଦର୍ଶାଇଥାଏ। ଏହାକୁ ଆଣବିକ ସଂକେତ କହିବା। ଯଦି କୌଣସି ମୌଳିକକୁ ପରମାଣୁ ସହିତ ସାଙ୍କେତିକ ଭାବରେ, ପ୍ରତୀକ ଭାବେ ଲେଖାଯାଏ, ତାକୁ ଆଣବିକ ସଂକେତ ବୋଲି କହିବା। ଯେପରି ଉଦାହରଣ ସ୍ୱରୂପ ଉଦ୍ଜାନର ଆଣବିକ ସଂକେତ ହେଉଛି H2, ତଳେ ଛୋଟ 2 ଲେଖା ହେଲା। ଅମ୍ଳଜାନର ଆଣବିକ ସଂକେତ O2, ଯବକ୍ଷାରଜାନ ଆଣବିକ ସଂକେତ N2। ବୁଝିଲା ପିଲାମାନେ? ଉଭୟ ମୌଳିକ ଏବଂ ତା'ର ପରମାଣୁ ସହିତ ଯଦି ଆମେ ଲେଖାଯାଏ, ତାକୁ ଆମେ ଆଣବିକ ସଂକେତ ବୋଲି କହିବା। ବୁଝିଲା? ତାପରେ ଦେଖିବା ଯୌଗିକ ପଦାର୍ଥ ଓ ତାହାର ଆଣବିକ ସଂକେତ। ତୁମେ ଜାଣିଛ, ଦୁଇ ବା ତତୋଧିକ ମୌଳିକ ବା ଯୌଗିକ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରାସାୟନିକ ପ୍ରକ୍ରିୟା ଦ୍ୱାରା ସଂଯୁକ୍ତ ହୋଇ ଯେଉଁ ନୂତନ ପଦାର୍ଥ ସୃଷ୍ଟି କରନ୍ତି, ତାକୁ ଯୌଗିକ ପଦାର୍ଥ କୁହାଯାଏ। ଯୌଗିକ ପଦାର୍ଥର ଗୁଣ ଏହାର ମୂଳ ମୌଳିକ ପଦାର୍ଥର ଗୁଣଠାରୁ ଭିନ୍ନ ଥାଏ। ଯୌଗିକ ପଦାର୍ଥର କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଏ। ଏଇଟା ଆମେ ଜାଣିଛେ, ପଢ଼ିଥିଲେ ମଧ୍ୟ ପୂର୍ବରୁ। ଯୌଗିକ ପଦାର୍ଥର ସମସ୍ତ ଗୁଣ ଏହାର ଅଣୁରେ ଦେଖିବାକୁ ମିଳେ। ଗୋଟେ ଉଦାହରଣ ଏଠାରେ ନେଇଯିବା। ଦୁଇଟି ଉଦ୍ଜାନ ପରମାଣୁ ମନେକର ଆମେ ଜାଣିଛେ, ଏକ ଅମ୍ଳଜାନ ପରମାଣୁ ସହ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ସଂଯୁକ୍ତ ହୋଇ ଜଳର ଏକ କ୍ଷୁଦ୍ରତମ କଣିକା, ଯାହାକୁ ଅଣୁ କୁହାଯାଏ, ତିଆରି ହେଲା। ଏଣୁ ଜଳ ଅଣୁର ସଂକେତ ହେଉଛି H2O। ଆମେ ଖାଦ୍ୟରେ ବ୍ୟବହାର କରୁଥିବା ସାଧାରଣ ଲୁଣର ଅଣୁରେ ଗୋଟିଏ ସୋଡ଼ିୟମ ପରମାଣୁ ଓ ଗୋଟିଏ କ୍ଲୋରିନ୍ ପରମାଣୁ ଥାଏ। ତେଣୁ ଏହି ସାଧାରଣ ଲୁଣର ସଂକେତ ହେଉଛି NaCl, sodium chloride, NaCl, ଯାହାର କି ପରମାଣୁ ଗୋଟିଏ ଗୋଟିଏ ଥିବାରୁ ତାହା ଲେଖା ହୋଇନାହିଁ। ଏହି ଲୁଣର ଗୁଣ ସୋଡ଼ିୟମ ଓ କ୍ଲୋରିନ୍ ଗୁଣ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଚାମଚ ଲୁଣର ଯାହା ଗୁଣ, ଦୁଇଟି ଲୁଣରେ ଥିବା ପ୍ରତ୍ୟେକ ଅଣୁର ଗୁଣ ସେହି ପ୍ରକାରର ଅଟେ। କିଛି ଆଣବିକ ସଂକେତ ଦେଖିବା ଯୌଗିକମାନଙ୍କର। ଜଳ, ତାର ସଂକେତ କ'ଣ? H2O। ଅଙ୍ଗାରକାମ୍ଳ CO2, carbon dioxide, carbon monoxide CO, carbon sorry carbon monoxide CO, sulphur dioxide SO2, ammonia NH3, କ୍ଷାର ସୋଡ଼ା Na2CO3 dot 10 H2O। ଏ ହେଉଛି କ୍ଷାର ସୋଡ଼ାର। Baking soda NaHCO3, sodium hydroxide NaOH ବା କଷ୍ଟିକ୍ ସୋଡ଼ା ଯେଉଁଟା କହିବା, sodium hydroxide, potassium hydroxide KOH ବା ଯେଉଁଟା କହୁଛେ କଷ୍ଟିକ୍ ପଟାସ, କ୍ୟାଲସିୟମ୍ କାର୍ବୋନେଟ୍ ବା ଲାଇମ୍ ଷ୍ଟୋନ୍ ଯେଉଁଟା କହୁଛେ CaCO3, ଯେଉଁଟା ମାର୍ବଲ କହୁଛେ ଆମେ, ଲାଇମ୍ ଷ୍ଟୋନ୍ କ୍ୟାଲସିୟମ୍ କାର୍ବୋନେଟ୍ରୁ ଗଠିତ ଏଇଟା। ମାର୍ବଲ ଯେଉଁ ବସୁଛେ ଘରମାନଙ୍କରେ, ତାହା CaCO3 ବୋଲି ଆଣବିକ ସଂକେତ ତାର ଅଟେ। ତାପରେ ଦେଖିବା ଲାଇମ୍ ୱାଟର ବା ଚୂନ ପାଣି ବା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଯେଉଁଟା କହିବା CaOH2। ତାପରେ sulphuric acid H2SO4, nitric acid HNO3, hydrochloric acid HCl, glucose C6H12O6। ଏଇଟା ମନେ ରଖିବ, ପରୀକ୍ଷାରେ ପଡ଼ିବ, C6H12O6। ଚିନି ବା ସୁକ୍ରୋଜ ଯେଉଁଟା କହିବା C12H22O11। ଏ ହେଉଛି ଯୌଗିକ ଗୁଡ଼ିକର ଆଣବିକ ସଂକେତ। ପିଲାମାନେ, ବୁଝିପାରିଲ? ଯଦି ବିଷୟଟି ଭଲ ଲାଗିଥିବ ବୁଝିବାରେ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ନୂଆ ସବୁ କଣ୍ଟେଣ୍ଟ ମାନ ସହଜରେ ତୁମେ ପାଇପାରିବ। Thank you.